2002ରେ ମୋ ପାଖରେ ଗୋଟିଏ ଟେବୁଲ ଥିଲା।
ଗୋଟିଏ ଟେବୁଲ।
ଆଉ ମୁଁ 1100 ଟଙ୍କାରେ ସଂସ୍ଥା ଆରମ୍ଭ କରିଥିଲି।
ଗୋଟିଏ ଟେବୁଲରୁ ଆରମ୍ଭ, ଆଜି କେତେ ଜିନିଷ ଆଉ ମେସିନାରୀ ଆପଣଙ୍କ ପାଖରେ ଅଛି?
ମୁଁ ଇନଭେଣ୍ଟରୀ ପୁରା କରିନାହିଁ।
ମୁଁ ଦେଖିଛି ଘର।
ହଁ।
ମୁଁ ଦେଖିଛି setup।
ହବ। ହବ, କିଛି ପଇସା ହବ। ଇକୋ ଫ୍ରେଣ୍ଡଲି କ୍ରାଫ୍ଟ ଆଇଟମ୍ ଆଉ ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ତିଆରି କରାଉଛି, ମାର୍କେଟରେ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି କାଠି, ଲେମନ ଗ୍ରାସର ଷ୍ଟିକ୍। ତା ଦେହରେ ଜଗନ୍ନାଥଙ୍କର ସୁନା ବେଶଟିଏ ହେଇଛି ଏଠି। ଯାହା କାମ ହେଉଛି ଅଥେଣ୍ଟିକ ଜଗନ୍ନାଥଙ୍କ ପାରମ୍ପରିକ ବେଶ ଅନୁସାରେ ସୁନା ବେଶ। ଜଗନ୍ନାଥଙ୍କର ପାଖାପାଖି 49 ବେଶ ଅଛି ଆଉ 25ଟି ବେଶ ପ୍ରାୟ ହେଉଛି ବିଭିନ୍ନ ବର୍ଷକୁ। ଏକ୍ଜାକ୍ଟଲି କେତେ ବେଶ ହେଉଛି କହିପାରିବିନି, କିନ୍ତୁ 25ଟି ବେଶ ପ୍ରାୟ ନାଗାର୍ଜୁନ ବେଶ ମିଶେଇକିରି ଏମିତି ମାନେ ପ୍ରଚଳନରେ ଅଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ବିବାହଘର କାର୍ଡ, ଇଏ ତାଳପତ୍ରରେ ହେଇଛି। ଇଏ ତାଳପତ୍ରରେ ବିବାହଘର ପ୍ରସେସନ। ଏ ଡିଜାଇନଟି ମଧ୍ୟ ସେଇ ଗୋକୁଳି ସାର୍ କରିଛନ୍ତି। ଇଏ କାମ ଆମକୁ ଆସୁଛି ଭାରତର ବିଭିନ୍ନ ଜାଗାରେ। ଦେଖନ୍ତୁ, ଇଏ ଗୋଟେ ତେଲୁଗୁ ଭାଷାରେ ଲେଖା ହେଇଛି କାର୍ଡଟା। ଇଏ ଗୋଟିଏ କାର୍ଡ ଦେଖନ୍ତୁ। ଏ କାର୍ଡଟି ଏଥିରେ ଏଇଟା ଗୋଟେ କାର୍ଡ। ଏଇଟା କାର୍ଡ ପ୍ଲସ୍ ଫଟୋ ଫ୍ରେମଟେ। ଏ କାର୍ଡ, ଆ ପଛପଟେ କାର୍ଡ ଅଛି। ଦେଖନ୍ତୁ, ଇଏ ଏଠି ଗୋଟେ ଇନଭାଇଟେସନ ରହିଲା। ତାପରେ ପୁଣି ଆଉ ଗୋଟେ ଇନଭାଇଟେସନ ଏଠି ଅଛି।
ତା ଭିତରେ ପୁଣି ତାଳପତ୍ର ଅଛି।
ତା ଭିତରେ ପୁଣି ଆପଣ ଦେଖିଲେ ତାଳପତ୍ର ବାହାରିବ। ସଂସ୍ଥା ଥିଲା, କିନ୍ତୁ ଗୋଟେ ସମୟରେ ଇଏ ବନ୍ଦ ବି ହେଇଯାଇଥିଲା, କାରଣ ମୁଁ ବ୍ୟବସାୟରେ ବହୁତ ଲସ୍ କରିଥିଲି। ଲସ୍ କଲା ପରେ ମୁଁ ଭଡ଼ା ଦେଇପାରିନଥିଲି, ପିଲାଙ୍କ ଦରମା ଦେଇପାରିନଥିଲି। ଘର ମାଲିକ ମୋର ସବୁ ଜିନିଷ ମାନେ ସିଜ୍ କରିଦେଇଥିଲା। ଉଠିକି ମୁଁ ବୁଲିଲି, ସୁନାବେଡ଼ା ସହରରେ ବୁଲିଲି। ବୁଲି ବୁଲି ଗୋଟେ ଗ୍ୟାରେଜ ପାଖରେ ପହଞ୍ଚିଲି। ମୁଁ ଯାଇ ପହଞ୍ଚି, ମୁଁ କାମ ମିଳିବ କି? କହିଲା, କି କାମ କରିବୁ? ଗ୍ୟାରେଜ କାମ କରିବୁ? ମୁଁ କହିଲି, ହଁ, କରିବି। କହିଲା, ହଉ, ଏ ଟାୟାର ଉଠେଇକି ଥୋ। ମୁଁ ଟାୟାର ପରେ ଗୋଟେ ଆରମ୍ଭ କରିଦେଲି, କାମ କଲି, ତା ସାଙ୍ଗେ ଝାଡୁ ଫାଡୁ ମାରିଲି ସେଠି।
ନେତାଗିରି ଛାଡିଗଲା ଏକାଥରକରେ।
ମୋର ଆଉ ସେ ସବୁ ମୁଁ କହିଲି ଆଉ ତ ପାଠ ହବନି, ସେ ଛାଡ଼ିଗଲା। ଆଉ ଗୋଟିଏ ଓଳି ସେ ଖାଇବାକୁ ଦବ ବୋଲି କହିଲା।
ହୁଁ, ହୁଁ, ହୁଁ।
ମୁଁ କହିଲି, ଠିକ ଅଛି, ଗୋଟେ ଓଳି ଖାଇବାକୁ ମିଳିଯିବ।
ମାନେ କିଏ, ଗ୍ୟାରେଜ ବାଲା ଦବ?
ହଁ।
ଗୋଟେ?
ମୁଁ ସେ ଓଳିଟା ଅଧିକା କରି ଖାଇଦେବି, ଆଉ ରାତିକି ଖାଇବାକୁ ଦରକାର ପଡିବନି। ଆଉ କୃଷ୍ଣା କ୍ରିଏସନ ମୁଁ ଯେତେବେଳେ, ସେମିତି କିଛି ବିଶେଷ କାରଣ ନାହିଁ, ବୁଡ଼ିଗଲା ଲୋକଟି ବେଳେ ବେଳେ ବିଭିନ୍ନ ଆଶ୍ରା କରେ।
କୁଟା ଖଣ୍ଡିକୁ ବି ଆଶ୍ରା କରେ।
ମୋ ତ ବ୍ୟବସାୟ ବୁଡ଼ି ବାଡ଼ି ଯାଇଥାଏ। ମୁଁ ଭୀମଟେଙ୍ଗେ ରୁହେ, ସେଠି ଜଣେ ବାବା ଆସନ୍ତି। ମୁଁ ଦିନେ ସେ ବାବାଙ୍କ ପାଖକୁ ଗଲି, ନା କଣ ତୋ ସଂସ୍ଥା ନାଁ ଦେଇଛୁ? ମୁଁ ବାପାଙ୍କ ନାଁ ଦେଇଥିଲି। ସେଠୁ କହିଲେ, ତୁ କେରେ ଦେ। ତାଳପତ୍ର ସବୁ ଆମେ ରୁରାଲ ଏରିଆରୁ କଲେକ୍ସନ କରୁଛୁ।
ହଁ, ଏବେ ଆଗରୁ ଯୋଉ ଭଳି ସହଜରେ ମିଳିଯାଉଥିଲା, ଏବେ ସେଇ ସହଜରେ
ନା, ଏବେ ତାଳପତ୍ରର ପ୍ରଥମେ ଆମେ ଗୋଟେ ତାଳପତ୍ରକୁ 30 ପଇସା 40 ପଇସାରେ କିଣୁଥିଲୁ ପୁରା।
ମାନେ ତାଳପତ୍ର ମାନେ ପୁରା ଭେଣ୍ଡାଟା?
ହଁ, ନା, ଗୋଟିଏ ପତ୍ର, ଲମ୍ବା ପତ୍ର।
ଗୋଟେ ଲମ୍ବା।
ହଁ, ଏବେ 2 ଟଙ୍କା 2.5 ଟଙ୍କା ଦେଲା ପରେ ମଧ୍ୟ ସେଟା ଠିକ ପତ୍ର ମିଳୁନାହିଁ। ମୁଁ ଗୋଟେ ଭୀଷଣ ଲସ୍ କରିକିରି ସଂସ୍ଥା ବନ୍ଦ ହେଇଯାଇଥିଲା ଗୋଟେ ସମୟରେ। ମୁଁ ସେ ବର୍ଷ ପୁଣି ଆଉଥରେ ନୂଆ କରିକି ଷ୍ଟାର୍ଟ କରିଥାଏ। ଆଉ ସେ ବର୍ଷ ମୁଁ ଏତେ ଅର୍ଡର ପାଇଲି, ମୁଁ ଆଉଥରେ ଛିଡ଼ା ହେଇଗଲି। ନାଇଁ, ହାତ ତିଆରି ଜିନିଷ ଆଉ ଫ୍ୟାନ୍ସି କାର୍ଡ ଭିତରେ ତଫାତ ଏଇଆ, ଫ୍ୟାନ୍ସି କାର୍ଡ ଗୁଡ଼ିକ ମେସିନରେ ଡାଇ ପଞ୍ଚିଂ ହେଇଯାଉଛି, ମେସିନରେ ୟୁଭି ଇଫେକ୍ଟ ହେନ୍ ତେନ୍ ଦିଆ ହେଇଯାଉଛି, ତାର ବେଶୀ ମେସିନରେ କାମ ହେଉଛି। ତେଣୁ ତାର ଲେବର କଷ୍ଟଟା କମ୍ ରହୁଛି। ଏ ଯୋଉ ଏଇ ଟାଇପ୍ର କାମ ଗୁଡ଼ା କମ୍ପ୍ଲିଟଲି ହାତରେ ହେଉଛି। ମତ୍ସ୍ୟ। ତାପରେ ଇଏ ଦେଖନ୍ତୁ, କଶ୍ୟପ ଅବତାର।
ମତ୍ସ୍ୟଟା ଟିକେ ରଖିଦିଅନ୍ତୁ ସାର୍, କଶ୍ୟପଟା ଟିକେ ଭଲ ଭାବରେ ଦେଖିବା ସାର୍।
ହଁ, ମତ୍ସ୍ୟ। ତାପରେ କଶ୍ୟପ, ତାପରେ ଇଏ ଦେଖନ୍ତୁ ବରାହ, ତାପରେ ଇଏ ଦେଖନ୍ତୁ ନୃସିଂହ, ତାପରେ ଇଏ ନୃସିଂହ ପରେ ବାମନ ଆସିବା କଥା, ବାମନଟି ମୋ ପାଖରେ ରହିଯାଇଛି, ପରଶୁରାମ, ତାପରେ ରାମ, ତାପରେ ବଳରାମ, ତାପରେ ବୁଦ୍ଧ, ତାପରେ କଳ୍କି। ମୁଁ ଦେଖିଲି ମାର୍କେଟ ଆସ୍ତେ ଆସ୍ତେ ଖରାପ ବି ହେଉଛି, ଜେରକ୍ସ ଜିନିଷ ଯାଉଛି, ଲୋକ ବି ଗୋଟେ ତାଳପତ୍ର ଜିନିଷ ନେଉଥିଲେ, ଗୋଟେ କପଡ଼ା ଜିନିଷ ନେଉଥିଲେ, ଲୋକ ବି ଠକୁଛନ୍ତି। ତାପରେ ମୁଁ ସେଠୁ କହିଲି, ନାଇଁ, ମୁଁ ନିଜେ କରିବା ଏବଂ କପିରାଇଟ୍ କରିବା ଆରମ୍ଭ କରିଦେଲି। କପିରାଇଟ୍ ପାଇଁ ଆପ୍ଲାଏ କରିକି କିଛି କପିରାଇଟ୍ ବି ନେଲି। ଆଜ୍ଞା, ତାଳପତ୍ର ହେଉଛି ସେଇ ସମୟର କଥା ଯୋଉ ସମୟରେ କାଗଜ ନଥିଲା। ଆମର ପୋଥି ଲେଖା ହେଇଛି। ଆମର ସବୁ ଆମେ ଯାହା ଶାସ୍ତ୍ର, ଯାହା ଜ୍ଞାନ ପାଉଛୁ, ସେସବୁ ତ ତାଳପତ୍ରରେ ଲେଖା ହେଇକି ରହିଥିଲା। 10 ବର୍ଷ ଖଣ୍ଡ ବସିକିରି କମ୍ପ୍ୟୁଟର ପାଖରେ 12 ଘଣ୍ଟା 14 ଘଣ୍ଟା କାମ କରିବା ଦ୍ୱାରା ମୋର ଗୁଡ଼ାଏ ପ୍ରୋବ୍ଲେମ ମଧ୍ୟ ହେଇଯାଇଛି। ମୋର ସବୁ ସ୍ପଣ୍ଡିଲାଇଟିସ୍ ବାହାରି ପଡ଼ିଛି, ମାନେ ସ୍ପାଇନରେ ପ୍ରୋବ୍ଲେମ ହେଇଯାଇଛି। ମୁଁ ଆଉ ବେଶୀ ସମୟ କାମ କରିପାରୁନି। ଟଙ୍କା 1100 କାରବାର ଆଉ। ଜଗନ୍ନାଥ ବଞ୍ଚେଇଛନ୍ତି, ଜଗନ୍ନାଥ ଛଡା କିଛି ଗତି ନାହିଁ।
ଗୋଟେ ଶବ୍ଦରେ କହିବା ପାଇଁ ଗଲେ ଆପଣଙ୍କ ଛାତ ବର୍ତ୍ତମାନ ଆପଣଙ୍କ ପାଇଁ କାର୍ଯ୍ୟାଳୟ ଆଉ ଭାର୍ଯ୍ୟାଳୟ ବି।
ସବୁ କିଛି ଜଗନ୍ନାଥଙ୍କ ଛଡା କିଛି ମୋର ଅସ୍ତିତ୍ୱ ହିଁ ନାହିଁ। ମୁଁ ଗୋଟେ ନନ୍ ଏଣ୍ଟିଟି।
ନମସ୍କାର, ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯାହା ମୋ ଠାରୁ ଜାଣିବା ପାଇଁ ଚାହାନ୍ତି, ମୋ ଚ୍ୟାନେଲରେ ଆପଣ ଯାହା ଦେଖିବା ପାଇଁ ଚାହାନ୍ତି, ମୁଁ ସେମିତି ଜଣେ ଅତିଥିଙ୍କୁ ଆଜି ନିମନ୍ତ୍ରଣ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଯାହା କେବେ ଭାବିନଥିବେ, ମୁଁ ସେଭଳି ଜଣେ ଅତିଥିଙ୍କୁ ଡାକିଛି। ଆପଣ ବିଭାଘର କାର୍ଡ଼ ଛାପୁଥିବେ। ଫ୍ୟାସନ୍ କାର୍ଡ଼ ଜମାନାରେ, ରଙ୍ଗ ବେରଙ୍ଗୀର କାର୍ଡ଼ ଜମାନାରେ ଆପଣଙ୍କ ମନକୁ ଅନେକ ଥର ଚିନ୍ତା ଆସିଥିବ, ଆମେ ଗୋଟେ ତାଳପତ୍ରରେ କାର୍ଡ଼ ଛାପି ପାରିବାନି? ଆପଣଙ୍କ ଘରକୁ ଯେତେବେଳେ ହଜାର ହଜାର ନିମନ୍ତ୍ରଣ କାର୍ଡ଼ ଆସୁଥିବ, କେବେ ପେପର ଗଦି ଭିତରେ ଆପଣ କବାଡ଼ିଆ ବାଲାଙ୍କୁ ବିକି ଦେଉଥିବେ, ଠିକ୍ ସେତେବେଳେ ଆପଣଙ୍କ ମନକୁ ପ୍ରଶ୍ନ ଆସିନି ଯେ ଆମ ବାହାଘର କିମ୍ବା ମୋ ଝିଅର ଏକୋଇଶିଆ କିମ୍ବା ଅନେକ ଶୁଭ ମୁହୂର୍ତ୍ତ ବ୍ରତ ଘରରେ ଯେଉଁ ନିମନ୍ତ୍ରଣ କାର୍ଡ଼ଟି ମୁଁ ଛାପିବି, ତାକୁ କେହି କେବେ ନଷ୍ଟ କରିବେନି, କାନ୍ଥରେ ଶୋଭା ପାଇବ। ଏମିତି ଏକ ନିଆରା ଚିନ୍ତାଧାରା ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ବଢ଼ାଇ ଦେଇଛି। ଅର୍ଥାତ୍ ସେ ଗାଁରୁ ଆସି ବର୍ତ୍ତମାନ 40ରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେଇପାରିଛନ୍ତି ଗୋଟିଏ ଛାତ ତଳେ। ତାଠାରୁ ବଡ଼ କଥା ହେଉଛି, ସେଇଠାରୁ ଜିନିଷ ଯାଉଛି, ବିକ୍ରି ହେଉଛି ଏବଂ ଭଲ ଦୁଇ ପଇସା ବର୍ତ୍ତମାନ ସେ ରୋଜଗାର କରିପାରୁଛନ୍ତି। ତାଙ୍କ ଭାଷାରେ ସେ ଆଜି ସଫଳ। ସେ ହେଉଛନ୍ତି ସୁନୀଲ ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ପୋଡକାଷ୍ଟ ୱିଥ୍ ଦେବାଶିଷ ଗୋଟେ ନୂଆ ଲକ୍ଷ୍ୟ ନେଇ ମୁଁ ଆରମ୍ଭ କରିଛି। ଆଶା କରୁଛି ଆପଣ ଦେଖିଥିବେ।
ହଁ, ଦେଖିଛି ଆପଣ।
କେମିତି ଲାଗେ ସାର୍?
ବହୁତ ଭଲ। ଆପଣଙ୍କର ଉପସ୍ଥାପନା ଶୈଳୀଟି ବହୁତ ଭଲ ଏବଂ ଆପଣ ପ୍ରଶ୍ନ କଲାବେଳେ ଅତି ଚତୁରତାର ସହିତ, ଅତି ନିର୍ଭୀକତାର ସହିତ ମଞ୍ଜି କଥା ଗୁଡ଼ାକ ସବୁ ପଚାରି ଦିଅନ୍ତି। ମୁଁ ଆପଣଙ୍କ ବିଭିନ୍ନ ଗେଷ୍ଟଙ୍କର ସବୁ ଇଣ୍ଟରଭ୍ୟୁ ଦେଖିଛି।
କିନ୍ତୁ ଆପଣ
ମୋତେ ଭାରି ଭଲ ଲାଗେ ଆପଣଙ୍କର ଯେଉଁ ପଚାରିବାର ଢଙ୍ଗ ଆଉ ତା ଭିତରେ ଆପଣ ଯେମିତି କଥା ଆଦାୟ କରନ୍ତି, ସେଟା ଆପଣଙ୍କର ସ୍ୱତନ୍ତ୍ରତା।
ମୁଁ କ'ଣ ଆପଣଙ୍କ ଠାରୁ ଆଜି କିଛି କଥା ଆଦାୟ କରିପାରିବି?
ମୋ ପାଖରେ ତ ସେମିତି କିଛି ନାହିଁ। ମୁଁ ନା ପଲିଟିକାଲ ଲୋକ ନା କ'ଣ ସେମିତି ଅଛି। ମୁଁ ଜଣେ ସାଧାରଣ ମଣିଷଟିଏ, କିଛି ସଂଘର୍ଷ କରିକି ଆଜି ଆସିକି ଆପଣ କାହିଁକି ମୋତେ ଡାକିଛନ୍ତି ଆପଣ ଜାଣିଥିବେ। ମୁଁ ଭାବୁନି ଯେ ମୁଁ ଗୋଟେ ସେଲିବ୍ରିଟି, ସେଇ ଯେଉଁ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ ଆପଣ ପଡ଼କାଷ୍ଟିଂ କରୁଛନ୍ତି, ମୁଁ ସେଇ ଲେବୁଲର ଯେ ଆପଣ ମୋତେ ଡାକିକି ବସେଇବେ। ଆପଣଙ୍କର ସେଥିପାଇଁ ବହୁତ ଧନ୍ୟବାଦ, ଆପଣ ଡାକିଛନ୍ତି। ସେ ଜଗନ୍ନାଥଙ୍କ କୃପା, ମୁଁ ଆଜି ବସିଛି, ମୋତେ କିଛି ଲୋକ ଦେଖିବେ ଆଉ ମୁଁ କିଛି ଲୋକଙ୍କ ପାଖରେ ପରିଚିତ ହେବି, ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ।
କିନ୍ତୁ ଏହାରି ଭିତରେ ଆଉ ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଆପଣଙ୍କୁ ଦେଖିଲେ ଅନେକ ଲୋକ ପ୍ରେରଣା ପାଇବେ, ଚାକିରି କରିବିନି ଚାକିରି ଦେବି ବୋଲି ତାଙ୍କ ମୁଣ୍ଡରେ ଗୋଟେ ମାନସିକତା ପରିବର୍ତ୍ତନ ହେବ। ଏହା ଭାବି ମୁଁ ଆଜି ମୋ ପୋଡକାଷ୍ଟର ସିଟ୍ରେ ଆପଣଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଛି।
ଧନ୍ୟବାଦ।
ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ନବୀନ ପଟ୍ଟନାୟକଙ୍କ ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଗ୍ରିଟିଂସ୍ କରନ୍ତି। ସେ ଜମାନା ପଳେଇଗଲାଣି।
କରିଛି।
ନୂଆ ବରଷ ହେବ, ସାଙ୍ଗକୁ ଗୋଟେ ଗ୍ରିଟିଂସ୍ କାର୍ଡ ଦିଆଯିବ, ପଛପଟରେ ଲେଖା ହେବ, ଇଟା ଉପରେ ଇଟା ସାଙ୍ଗ ତୁମକୁ ଟାଟା। ସେ ଜମାନା ଯିବା ବେଳେ ବର୍ତ୍ତମାନ ଚାକଚକ୍ୟା ସମାଜ ଭିତରେ ଆପଣ ଏମିତି ଗୋଟେ ଗ୍ରିଟିଂସ୍ ତିଆରି କରିବେ, ଏମିତି ଗୋଟେ ନିମନ୍ତ୍ରଣ ପତ୍ର ତିଆରି କରିବେ, ଏମିତି ଗୋଟିଏ ଫ୍ରେମ୍ ତିଆରି କରିବେ, ଯେତେବେଳେ ତାର ଚାହିଦା ନାହିଁ, ଯେତେବେଳେ ହାତ ଲେଖା ବ୍ୟାନରରୁ ଫ୍ଲେକ୍ସ ବ୍ୟାନର ହେଇଯାଇଛି, ସେତେବେଳେ ଆପଣ ଏହାକୁ ବୃତ୍ତି କରି ପେଟ ପୋଷି ହେଉଛି ସାର୍?
ହଁ, ବଢ଼ିଆ ଇଣ୍ଟରେଷ୍ଟିଂ କଥାଟେ କହିଲେ। ମୁଁ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ହ୍ୟାଣ୍ଡିକ୍ରାଫ୍ଟ କର୍ପୋରେସନ ଅଛି, ଉତ୍କଳିକା, ମୁଁ ସେଥିରେ ଗୋଟେ ଭେଣ୍ଡର, ଏମ୍ପାନେଲ ଭେଣ୍ଡର। ମୁଁ ଯେତେବେଳେ ପ୍ରଥମେ ଉତ୍କଳିକାରେ ଭେଣ୍ଡର ହେଲି, ରେଜିଷ୍ଟ୍ରେସନ କଲି ନିଜକୁ, ତାପରେ ସେତେବେଳେ ଗ୍ରିଟିଂସ୍ କାର୍ଡ଼ ମାର୍କେଟ ଥିଲା। ବର୍ଷକୁ ନୂଆ ବର୍ଷ ପୂର୍ବରୁ ଗ୍ରିଟିଂସ୍ କାର୍ଡ଼ଟା ଚାଲେ ଏବଂ ସେତେ ଗ୍ରିଟିଂସ୍ ମାନେ ଆମେ ଯେଉଁ ପଟ୍ଟଚିତ୍ର ଯେଉଁ ଅଛି, ରଘୁରାଜପୁର ପଟ୍ଟଚିତ୍ର, ସେଇ ଷ୍ଟାଇଲରେ ଆମେ ଗ୍ରିଟିଂସ୍ କାର୍ଡ଼ ତିଆରି କରୁ। ଗୋଟେ ପର୍ଚମେଣ୍ଟ ପେପର ଅଛି, ସେ ପର୍ଚମେଣ୍ଟ ପେପରରେ ଗ୍ରିଟିଂସ୍ କାର୍ଡ଼ଟା ତିଆରି ହୁଏ। ସବୁ କନସେପ୍ଟ ହେଉଛି ହ୍ୟାଣ୍ଡ ପ୍ରିଣ୍ଟେଡ୍ ଗ୍ରିଟିଂସ୍ କାର୍ଡ଼ ଆଉ ଆମର ଟ୍ରାଡିସନାଲ ସବଜେକ୍ଟକୁ ନେଇକି। ଗୋଟେ ବର୍ଷ ମୁଁ ଯେତେବେଳେ ମୋର ମାନେ ଗ୍ରିଟିଂସ୍ କାର୍ଡ଼ର ଯେଉଁ କ୍ୟାଟଲଗଟା ଉତ୍କଳିକା ଭୁବନେଶ୍ୱର ବ୍ରାଞ୍ଚର ମ୍ୟାନେଜରଙ୍କୁ ଦେଲି, ସେ ପ୍ରଥମେ ଟିକେ ରେଲୁକ୍ଟାଣ୍ଟ ହେଲେ। ମୁଁ ନୂଆ ଏଣ୍ଟ୍ରାଣ୍ଟ ଥିଲି, ରେଲୁକ୍ଟାଣ୍ଟ ହେଲେ। ସେ ସବୁ ବିଭିନ୍ନ ସରକାରୀ ସଂସ୍ଥାକୁ ଦିଅନ୍ତି, ସିଏମ୍ଙ୍କ ଅଫିସକୁ ଦିଅନ୍ତି ଏବଂ ମୁଁ କହିଲି ପଠାନ୍ତୁ, ଯଦି ହବ ହବ, ନହେଲେ ନାହିଁ ଆଉ। କିନ୍ତୁ ସେ ବର୍ଷ ମୁଁ ସିଏମ୍ଙ୍କର ଅର୍ଡ଼ରଟା ମୁଁ ପାଇଲି। ଖାଲି ସିଏମ୍ଙ୍କର ନୁହଁ, କ୍ୟାବିନେଟର ପାଖାପାଖି 7-8 ଜଣ ମନ୍ତ୍ରୀ ମୋ ପାଖରେ କାମ କଲେ। ବିରୋଧୀ ଦଳ ନେତା ଜାନକୀ ପଟ୍ଟନାୟକ ବି ତାଙ୍କ ଅର୍ଡ଼ର ବି ମୋ ପାଖକୁ ଆସିଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ।
ହଁ।
ନା ବିଜୁ ପଟ୍ଟନାୟକ ଥିଲେ?
ସେଇ ଗୋଟିଏ ବର୍ଷ।
ବିଜୁ ନବୀନ ବାବୁଙ୍କ ପାଖରୁ ଅର୍ଡର ଆସିଲା, ବିରୋଧୀ ଦଳ ନେତା ଜାନକୀ ବାବୁଙ୍କ ପାଖରୁ ଅର୍ଡର ଆସିଲା, କ୍ୟାବିନେଟର ବହୁତ ମନ୍ତ୍ରୀଙ୍କ ପାଖରୁ ଅର୍ଡର ଆସିଲା ଏବଂ ହାଇକୋର୍ଟର ଚିଫ ଜଷ୍ଟିସଙ୍କ ପାଖରୁ ଅର୍ଡର ଆସିଲା। ମୁଁ ସେ ବର୍ଷ ଖାଲି ମୁଁ ଯେତେବେଳେ ଦେଖିଲି, ମୁଁ କହିଲି, ସବୁ ଯାକ କ'ଣ ମୋ ପାଖକୁ ପଳେଇ ଆସିଲେଣି? ମାନେ ସେତେବେଳେ ସମୟ ମୋର ପାଖରେ ଯେତିକି ଷ୍ଟାଫ, ଯାହା ଯେତିକି କରିବା କଥା, ମୁଁ ତାଠୁ ବହୁତ ଅଧିକା ଅର୍ଡର ପାଇଲି। କିନ୍ତୁ ଯାହା ହଉ, ମୁଁ ମୋର ସଂସ୍ଥା ତା ପୂର୍ବରୁ ବନ୍ଦ ହେଇଯାଇଥିଲା। ମୁଁ ଗୋଟେ ଭୀଷଣ ଲସ୍ କରିକିରି ସଂସ୍ଥା ବନ୍ଦ ହେଇଯାଇଥିଲା ଗୋଟେ ସମୟରେ। ମୁଁ ସେ ବର୍ଷ ପୁଣି ଆଉ ଥରେ ନୂଆ କରିକି ଷ୍ଟାର୍ଟ କରିଥାଏ। ଆଉ ସେ ବର୍ଷ ମୁଁ ଏତେ ଅର୍ଡର ପାଇଲି, ମୁଁ ଆଉ ଥରେ ଛିଡ଼ା ହେଇଗଲି। ମୋର ଯୋଉ ମାନେ ବୁଡ଼ି ଯାଇଥିଲି, ମାଇନସରୁ ଜିରୋ, ଜିରୋରୁ ଆସିକି ମାଇନସରୁ ଜିରୋ ହେଇକି କିଛି ପ୍ଲସ୍ ହେଇଗଲା ମୋର, ମୁଁ ଛିଡ଼ା ହେଇଗଲି। ତାପରେ ଯାତ୍ରା ଚାଲିଛି। ସେଟା 2002 ମସିହା ଘଟଣା।
ଆଉ ପଛକୁ ଫେରି ନାହାନ୍ତି? 2002ରୁ 2024ର ଯାତ୍ରା, ଆଉ କେବେ ପଛକୁ ଫେରି ନାହାନ୍ତି?
ନା, 2002ରୁ ସେ କାହାଣୀଟି ବି ବଡ଼
2002ର ପୂର୍ବ କାହାଣୀ ମୁଁ ଜାଣିବି, ଲୋକଙ୍କୁ ଜଣେଇବି, ସିଏ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ। ମୁଁ ଏବେ ସେ ବିଷୟକୁ ଯିବିନି। ଆଗେ ସଫଳତା ଲୋକଙ୍କୁ ଦେଖେଇବା। ଲୋକଙ୍କର ଆପଣ କେତେ ପଇସା, ଆପଣ ଏତେ ଖଣ୍ଡ ପଇସା ରୋଜଗାର କରିବେନି 2002ରୁ 2024?
ନାଇଁ, ମୁଁ ଏ ପଇସା, ମୁଁ ଟିକେ ପଇସାର ହିସାବ ପତ୍ର ରଖିପାରେ ନା।
ମାନେ ଏତେ ପଇସା ବୋଲି?
ନା, ଏତେ ପଇସା ନୁହଁ। ମୋର ଗୋଟେ କଣ ହଉଛି କି, ମୁଁ ଟିକେ ସେ ଦୃଷ୍ଟିଟା ମୋର ଟିକେ ଭାରି ଦୁର୍ବଳ। ହିସାବ ପତ୍ର ରଖିବା ମୋର ଭାରି ଦୁର୍ବଳ, ମୁଁ ରଖିପାରେନି। ଆଉ କିନ୍ତୁ ମୋର ଯାହା ଆବଶ୍ୟକତା ସବୁବେଳେ ପୂରଣ ହେଇଯାଏ। ଯାହା ଆବଶ୍ୟକତା ସବୁବେଳେ କୋଉବାଟେ ନା କୋଉବାଟେ ପୂରଣ ହେଇଯାଏ। ମୁଁ ଯଦି ନଥିବ କିଛି, ମାନେ ଗୋଟେ ଭାରି ସର୍ଟେଜ ଭିତରେ ଥିବି, ମୁଁ ଭାରି ବିଶ୍ୱାସ କରେ ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ତାଙ୍କରି ଯୋଗୁଁ ମୁଁ ଚଳୁଛି।
ଆଜି ବି ଜଗନ୍ନାଥଙ୍କ ଚିତ୍ର
କେବଳ ଜଗନ୍ନାଥଙ୍କ ଯୋଗୁଁ ଚଳୁଛି, ମୋର ଆଉ କିଛି ନାହିଁ। କେବଳ ଜଗନ୍ନାଥଙ୍କ ଯୋଗୁଁ ଚଳୁଛି ମୁଁ। ତାଙ୍କ ଚିତ୍ର ବିକୁଛି ଆଉ ସେ ମତେ ପରିଚୟ ଦେଇଛନ୍ତି। ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ମୋର ଏତେ ଜଣ ଲୋକ କାମ କରୁଛନ୍ତି, ମୋର ମାର୍କେଟିଂ ଷ୍ଟାଫ ଜଣିଆ ନାହାନ୍ତି।
ମୁଁ ଆଜି ମାର୍କେଟିଂ କରୁଛି।
ହଁ, ଏଇଟା ଆପଣ ଗୋଟେ କହିପାରିବେ।
ପ୍ରଥମ ମାର୍କେଟିଂ ଆପଣଙ୍କର।
ମୋ ପାଇଁ। ହଁ, ଆପଣ କହିପାରିବେ। ଏଇଟା ବୋଧେ ପ୍ରଥମ ଆପଣ ଡାକିଛନ୍ତି। ଇଏ ଗୋଟେ ମାନେ ଫ୍ରିରେ ଗୋଟେ ମୋର ମାର୍କେଟିଂ ହେଇଯିବ ଆଜି, ମତେ କିଛି ଲୋକ ବି ଜାଣିଯିବେ।
ମୁଁ ଆପଣଙ୍କୁ ଡାକିକି ବସେଇବାର ବହୁତ ମାନେ ରିକ୍ୱେଷ୍ଟ ଆପଣଙ୍କୁ କରିଛି।
ଆପଣଙ୍କର ବଡ ପଣିଆ।
ମୁଁ ବହୁତ ରିକ୍ୱେଷ୍ଟ କରିଛି।
ହଁ, ଆପଣଙ୍କର ବଡ ପଣିଆ ମତେ କହିଛନ୍ତି।
ଆପଣ ମୋଟେ ରାଜି ହଉନଥିଲେ। ମୁଁ ଯାଇ ବସି କଣ କହିବି?
ମୁଁ ତ ଭାବେନି, ମୁଁ ଭାବେ ଯେ ମୁଁ ମାନେ ଗୋଟେ ମାନେ ଅତି ଅକିଞ୍ଚନ ଲୋକଟିଏ, ମୁଁ କଣ ଗୋଟେ ଆପଣଙ୍କ ସାଙ୍ଗରେ କଥା ହେବି? କେଡେ କେଡେ ବଡ ବଡ ଲୋକ ସବୁ ଦେଖୁଛନ୍ତି, ଭାବିବେ?
କଣ ଆପଣ ମତେ କହୁଛନ୍ତି ଆଜ୍ଞା?
ଆଚ୍ଛା ଶୁଣନ୍ତୁ, ସଫଳତା ପଛରେ ଯୋଉ ବିଫଳତା କାହାଣୀଟି, ସେଇଟା ଲୋକଙ୍କୁ ହୁଏତ କିଛି ମାନେ ବିଫଳ, ସଫଳତା ବିଫଳତା ଦିଟା ଲାଗିକି ଅଛି। ଆଉ ବିଫଳ ଲୋକଟିଏ ଯେତେବେଳେ ସଫଳ କିଛି ପରିମାଣରେ ସଫଳତା ପାଏ, ସେଟା ତାର ଅଭିଜ୍ଞତା ଟିକେ ଅଲଗା ପ୍ରକାର ହୁଏ। ଏବଂ ଆମର ବିଫଳତାକୁ କେବେ ବି ଆମେ ସେଇ ଜାଗାରେ ହାରିଯିବା ଆମ ପାଇଁ, ମାନେ ଯଦି ବିଫଳତାରେ ଆମେ ହାରିଯିବାକୁ ଚେଷ୍ଟା କରିବା, ହୁଏତ ଆମେ 999 ଥର ହାରିଥିବା, 1000 ଥରରେ ଆମେ ଜିତି ଯାଇପାରିବା। ଆମକୁ ଏ ଭଗବାନ ଏତେ ନିଷ୍ଠୁର ନୁହନ୍ତି, ଏ ସମୟରେ ଏତେ ଖଟେଇବେନି। ଏବେ ତ ମାନେ ଆଧୁନିକ ଯୁଗ ଅଛି, ଏଭଳିଆ ଯୁଗ ହେଇଛି।
ଅନ୍ତତଃ ପକ୍ଷେ ମୁଁ ଦର୍ଶକଙ୍କୁ ଆଜି କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୁଁ ଚାକିରି ଛାଡ଼ିଲି, ଯେତେବେଳେ ଚାକିରି ଛାଡ଼ି ଗୋଟେ କଣ କରିବି ବୋଲି ନିଷ୍ପତ୍ତି ନେଲି, ସେତେବେଳେ ଆପଣଙ୍କ ପାଖକୁ ଗଲି। ଆପଣ ମତେ ମୋର ବ୍ୟାକବୋନ୍ ହେଇକି ମୋ ପଛପଟରେ ଯାହା ସବୁ ସାହାଯ୍ୟ ସହଯୋଗର ହାତ ବଢେଇବା କଥା ଆପଣ ବଢେଇଲେ। ମାନସିକ ସ୍ତରରେ ଆପଣ ଯୋଉ ମତେ ସପୋର୍ଟ ଦେଇଛନ୍ତି, ତାହା ମୁଁ ବୋଧହୁଏ ମୋ ଜୀବନରେ କେବେ ଭୁଲି ପାରିବିନି। ଆପଣ କହିଲେ ଆଉ ସେଇଠୁ ଗୋଟେ କାହାଣୀ କହିଥିଲେ, ସେଇ କାହାଣୀରୁ ଆଜି ପୋଡକାଷ୍ଟର ଯାତ୍ରା।
ଧନ୍ୟବାଦ।
ମୋ ଚାକିରି ଛାଡ଼ିବା, ମାନସିକ ସ୍ତରରେ ଦୁର୍ବଳ ହେବା, ମୋ ମାନସିକ ସ୍ତରକୁ ସବଳ କରିବା, ମତେ ଏ ପୋଡକାଷ୍ଟ ୱିଥ୍ ଦେବାଶିଷର ଗୋଟେ ଶୋ ତିଆରି କରିବା, ଆଜି ଲୋକମାନଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଆମକୁ ସବସ୍କ୍ରାଇବ କଲେଣି, ଭଲ ପାଉଛନ୍ତି। ପ୍ରତି ମାନେ ଭିଡ଼ିଓରେ ଲକ୍ଷ ପରେ ଭିଉଅରସିପ୍ ଯେତେବେଳେ ଆସୁଛି, ସେତେବେଳେ ମୁଁ ପ୍ରତିଟି କ୍ଷେତ୍ରରେ ଆପଣଙ୍କ କଥା ଭାବେ। ସେଇ ସଂଘର୍ଷର କାହାଣୀ। ଆପଣ ଆଗେ ସଫଳ ନା ନାହିଁ ଆପଣ କହିଲେ?
ସଫଳ ବିଫଳ ଦିଟି ଆପେକ୍ଷିକ ଶବ୍ଦ। ସଫଳତା ମୋ ମତରେ ଗୋଟେ ମାନେ ପାହୁଣ୍ଡ, ଗୋଟିଏ ପାହୁଣ୍ଡ ପାହୁଣ୍ଡ ଆଗକୁ ଆଗେଇବା।
ମୁଁ ଆପଣଙ୍କୁ ପଚାରୁନି ସଫଳତା ମାନେ ଏତେ ପଇସା ରୋଜଗାର କରିବା। ମୋର ପ୍ରଶ୍ନ ହଉଛି, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଲେଟ୍ କଲେ ଦର୍ଶକ କଟିଯିବେ, ଯେ ମୋର
ହଁ, ମୁଁ କିଛି ପରିମାଣରେ ସଫଳ।
କିଛି ପରିମାଣରେ ସଫଳ ନା ଯିଏ ଦିନେ ଗାଁରୁ ଅଳ୍ପ ପଇସା ଯାଜପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ଅଳ୍ପ କିଛି ପଇସା ଆଣିଥିଲେ, ଆଜି ସେ 40ଟା ପରିବାରକୁ ଚଳାଉଛନ୍ତି, ତାଙ୍କ ଠାରୁ ଜିନିଷ ନେଇ ଜଣେ ବେପାର କରି ଜଣେ ବି ଲାଭବାନ ହେଇପାରୁଛି।
ବହୁତ ଲୋକ ହଉଛନ୍ତି।
ସେଇଟାକୁ ଆପଣ ସଫଳ ବୋଲି ଭାବନ୍ତିନି?
ନିଶ୍ଚୟ, ନିଶ୍ଚୟ।
ଏ ସଫଳତାକୁ ଆପଣ ଯଦି ଗୋଟିଏ ଶବ୍ଦରେ ବ୍ୟାଖ୍ୟା କରିବେ, ସଫଳତା କାହାକୁ କୁହାଯାଏ ସାର୍?
ମୋ ମତରେ ସଫଳତା ହଉଛି ମୋର ଯୋଉଟା ନିଶା, ଯୋଉଟା ମୋର ଗୋଟେ ନିଶା, ସେଇଟା ମୋର ପେସା ହେଇଯାଇଛି।
ଆଉ ମୁଁ ଟିକେ ଯୋଉ କଥାରେ ଟିକେ ପ୍ରଥମେ ମତେ କଷ୍ଟ ହୁଏ, ହାରିଗଲା ଭଳିଆ ଲାଗେ, ମୁଁ ଦାନ୍ତ କାମୁଡ଼ି ତା ଦେହରେ ପଡ଼ିଯାଏ, କେମିତି ସେଥିରେ କରିବି, ଯେତେ କଷ୍ଟ ହେଲେ ମଧ୍ୟ ସେଟାକୁ କରିବି। ଏଇଟା ଗୋଟେ ଜିଦ୍ ମନୋଭାବ ଥାଏ। ତେଣୁ ମୁଁ ଯେତେବେଳେ ବିଫଳ ହେଲି, ସେଇଟା ମୋତେ ସଫଳ କରିବା ପାଇଁ ମୋତେ ପ୍ରେରଣା ଦେଲା। ଆଉ ମୁଁ ଆଜି ସଫଳ ବୋଲି ତ କହିବି, ଯଦିଓ ନିଜକୁ ନିଜେ ନିଜକୁ ଢୋଲ ବଜେଇବା କଥା ନୁହଁ, ଏଇଟା ଗୋଟେ ଅହଙ୍କାର ହେଇଯିବ। ମୁଁ ବଞ୍ଚି ରହିଛି, ଭଲରେ ବଞ୍ଚିଛି, କାହା ପାଖରେ ହାତ ପତେଇବାକୁ ପଡୁନି, ଆଉ ଈଶ୍ୱରଙ୍କ ଦୟାରୁ ସ୍ୱାଭିମାନ ସହିତ ବଞ୍ଚୁଛି।
ଜଗା ଆପଣଙ୍କୁ ସ୍ୱାଭିମାନ ସହକାରେ ବଞ୍ଚେଇବା ଶିଖିଛନ୍ତି ଆଉ ଆପଣଙ୍କୁ କ୍ୟାମେରା ଆଗରେ ଦୃଢ଼ତାର ସହ କହିବାର ଗୋଟେ ସୁଯୋଗ ଦେଇଛନ୍ତି, ହଁ, ମୁଁ ସଫଳ। ସେଇ ଜଗାଙ୍କର ଛବି ବି ଆଜି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣ ଆଣିଛନ୍ତି। ସେଇ ସବୁ ଦେଖେଇବା ସଫଳତାର ଶୀର୍ଷ, ମାନେ ଆମେ ଯୋଉ ପହଞ୍ଚିଛେ ବୋଲି ଆମେ ଭାବୁଛେ, ଆମ ପାଖରେ କିଛି ଲୋକ କାମ କରୁଛନ୍ତି, ଆମେ କିଛି ଲୋକଙ୍କ ପାଇଁ ପ୍ରେରଣା ସାଜିପାରିବା। ପ୍ରଥମେ ଆମେ ସେ ଜିନିଷ ସବୁ ଦେଖେଇବା, ତାପରେ ସଂଘର୍ଷର କାହାଣୀ ଜାଣିବା, ତାପରେ ଜାଣିବା ଏହାକୁ କିଭଳି ଭାବରେ ମାର୍କେଟିଂ କରିକି ଆଉ ଜଣେ ବି ନିଜ ନିଶାଟାକୁ ପେଶାରେ ପରିଣତ କରିପାରିବ। ଗୋଟି ଗୋଟି କରି ଦେଖିବା ସାର୍, ପ୍ଲିଜ।
ଇଏ ହଉଛି ଏଇଟା ଆମେ କହୁଛୁ ଯେ ଏଇ ଯୋଉ ଲେମନ ଗ୍ରାସର ଇଏ ହଉଛି କାଠି, ଲେମନ ଗ୍ରାସର ଷ୍ଟିକ୍, ତା ଦେହରେ ଜଗନ୍ନାଥଙ୍କର ସୁନାବେଶଟିଏ ହେଇଛି ଏଠି। ଯାହା କାମ ହଉଛି ଅଥେଣ୍ଟିକ ଜଗନ୍ନାଥଙ୍କ ପାରମ୍ପରିକ ବେଶ ଅନୁସାରେ ସୁନାବେଶ। ମୁଁ ଛୋଟିଆ ଆଣିଛି, ଆମର ବହୁତ ସାଇଜର ଜଗନ୍ନାଥ ବିଭିନ୍ନ ପ୍ରକାର ବେଶ ଅଛି। ଇଏ ଗୋଟେ ଛୋଟିଆ ସାଇଜଟା ମୁଁ ସାମ୍ପଲ ପାଇଁ
ସାର୍, ମତେ ଟିକେ ଆପଣଙ୍କର କାର୍ଯ୍ୟାଳୟର ଭିଜୁଆଲ ସବୁ ଦେବେ, ମୁଁ ଟିକେ ଇନସର୍ଟ କରିବି ସାର୍।
ଇଏ ଆପଣଙ୍କର ଇଏ ଆଉ ଗୋଟେ ସାଇଜର, ଇଏ ବଡ ସିଂହାର ବେଶ।
ଇଏ ହଉଛି ସୁନା ବେଶ, ସେ ହଉଛି ବଡ ସିଂହାର ବେଶ। ଆଜ୍ଞା ସାର୍।
ଜଗନ୍ନାଥଙ୍କର ପାଖାପାଖି 49 ବେଶ ଅଛି, ଆଉ 25ଟି ବେଶ ପ୍ରାୟ ହଉଛି ବିଭିନ୍ନ ବର୍ଷକୁ। ଏକ୍ଜାକ୍ଟଲି କେତେ ବେଶ ହଉଛି କହିପାରିବିନି, କିନ୍ତୁ 25ଟି ବେଶ ପ୍ରାୟ ନାଗାର୍ଜୁନ ବେଶ ମିଶେଇକିରି ଏମିତି ମାନେ ପ୍ରଚଳନରେ ଅଛି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ମୂର୍ତ୍ତି ଆପଣ ଆଙ୍କିଛନ୍ତି, ମାନେ ନିଜେ ଆଙ୍କିଛନ୍ତି ସାର୍?
ନା। ଏ ଯୋଉ ଚିତ୍ର, ଏ ଚିତ୍ର ଟିକେ ଆଙ୍କିଛନ୍ତି ଶିଳ୍ପୀ ଗୁରୁ ଶ୍ରୀ ଗୋକୁଳ ବିହାରୀ ପଟ୍ଟନାୟକ। ସିଏ ଆଉ ନାହାନ୍ତି। ସିଏ ତାଙ୍କର ବହୁ ଛାତ୍ର ବର୍ତ୍ତମାନ ପଦ୍ମଶ୍ରୀ ଇଏ ପାଇସାରିଛନ୍ତି, ଶିଳ୍ପୀ ଗୁରୁ ଉପାଧି ପାଇସାରିଲେଣି, ବହୁତ ରାଷ୍ଟ୍ରପତି ପୁରସ୍କାର ପାଇସାରିଛନ୍ତି। ଜଣେ ଦେବତା ଭଳିଆ ଲୋକ ଥିଲେ। ମୁଁ ମୋର ତାଙ୍କରି ମାନେ କାମ ଗୁଡ଼ିକ ମୁଁ ପ୍ରଡକ୍ସନ କରିଛି। ଜଗନ୍ନାଥଙ୍କ ଉପରେ ସେ ମୋର ବହୁତ କାମ କରିଛନ୍ତି। ମୁଁ ଖାଲି ତା ରିପ୍ରଡକ୍ସନ କରେଇଛି।
ଆଜ୍ଞା ଆଜ୍ଞା ସାର୍।
ଇଏ ଗୋଟେ ବିଷୟବସ୍ତୁ, ଏଇଟା ଆମର ଜଣେ କଳାକାର ଆଙ୍କିଛନ୍ତି।
କଳାକାରଙ୍କ ନାଁ ସାର୍?
ହଁ, ଆମର ସେ କଳାକାରଙ୍କ ନାଁ ହଉଛି ଦିବାକର। ଆଚ୍ଛା, ସିଏ ଏଟାକୁ କରିଛନ୍ତି, ସେ ରଥଯାତ୍ରା ବିଷୟବସ୍ତୁ, ରଥଯାତ୍ରା। ଏଭଳି ଆହୁରି ବହୁତ ବିଷୟ ଅଛି, ମୁଁ ଆପଣଙ୍କୁ ପରେ ଜଣେଇଦେବି, ସବୁ ଫଟୋ ପଠେଇଦେବି।
ଆଜ୍ଞା ସାର୍।
ଆପଣ ମୋ ପାଖକୁ ଯାଇଥିଲେ ଯୋଉ ବିଷୟ ନେଇକିରି, ସେ ବିଷୟଟି ହଉଛି
ଯୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କ ଆଉ ମୋର ଯାତ୍ରା,
ମୋର ପରିଚୟ। ସେ ପରିଚୟଟା ହଉଛି ଯେ
ମୁଁ ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବି, ମୋ ବାହାଘର କାର୍ଡ ସବୁଠାରୁ ମତେ ଲାଗେ ମୋ ବାହାଘର କାର୍ଡ ବେଷ୍ଟ ହେଇଥିଲା, କାରଣ ମୁଁ ଯାହା କରିଥିଲି ତାହା ଆପଣ ଦେଖିବା ପାଇଁ ଯାଉଛନ୍ତି। ଆପଣ ଯଦି ଏମିତି ବାହାଘର କାର୍ଡ କରିବେ, କୌଣସି ବାହାଘର କାର୍ଡ କେହି କେବେ କବାଡ଼ିଆ ବାଲାକୁ ବିକିଦେବେନି ଆଜ୍ଞା, ହୃଦୟର ସହ କହୁଛି। ଥରେ ଆପଣ ଦେଖନ୍ତୁ।
ଦେଖନ୍ତୁ, ଇଏ ହଉଛି ଗୋଟେ ବିବାହଘର କାର୍ଡ, ଇଏ ତାଳପତ୍ରରେ ହେଇଛି। ଇଏ ତାଳପତ୍ରରେ ବିବାହଘର ପ୍ରସେସନ, ଏ ଡିଜାଇନଟି ମଧ୍ୟ ସେଇ ଗୋକୁଳି ସାର୍ କରିଛନ୍ତି। ଇଏ କାମ ଆମକୁ ଆସୁଛି ଭାରତର ବିଭିନ୍ନ ଜାଗାରେ। ଦେଖନ୍ତୁ, ଗୋଟେ ତେଲୁଗୁ ଭାଷାରେ ଲେଖା ହେଇଛି କାର୍ଡଟା। ଏଟା ତେଲୁଗୁ ଭାଷାରୁ କାମ ଆସି, ମାନେ ଆନ୍ଧ୍ରରୁ କାମ ଆସିକି ଏଠି ହେଇକି ଯାଇଛି।
ମାନେ ସୁନୀଲ ସାରଙ୍କ ପାଖକୁ ଆନ୍ଧ୍ରରୁ ଅର୍ଡର ଆସିଛି ବାହାଘର କାର୍ଡ ଛାପିବା ପାଇଁ। ଆଜି ଯେତେବେଳେ ଓଡ଼ିଆ ଅସ୍ମିତା କହିକି ଆମ ସରକାର ପରିବର୍ତ୍ତନ ହୋଇଛି।
ମୁଁ ଆପଣଙ୍କୁ ଆଉ ଗୋଟେ କାମ ଦେଖଉଛି, ଯୋଉଟା ଦିଲ୍ଲୀରୁ ଆମେ କାର୍ଡ ଆଣୁଛନ୍ତି। ମୁଁ ଦିଲ୍ଲୀର ଜଣେ ଲୋକ ଆସିକି ମୋ ପାଖରେ କିଛି କାର୍ଡ କରିଥିଲେ। ସେ ଦିଲ୍ଲୀ ଚାଉରି ବଜାର ପାଖରେ ଯୋଉଠି କାର୍ଡର ଯୋଉଟା ଭାରତର ପେଣ୍ଠସ୍ଥଳ, ସେଇଠି ସେ କାର୍ଡ ଆସିଥିଲେ ମୋ ପାଖରେ କରିବା ପାଇଁ। ଦେଖନ୍ତୁ।
ଆପଣଙ୍କ ଥ୍ରୁ କାର୍ଡ ନେଇକି ବୋଧେ ଆପଣଙ୍କୁ ସେ କରିଛନ୍ତି।
ଏଇ ଦେଖନ୍ତୁ, ହଁ, ମତେ ଗୋପାଳ କୃଷ୍ଣ, ଏଇଠି ଦେଖନ୍ତୁ, ଖାଲି କମଳାନଗର ଦିଲ୍ଲୀ।
ଦେଇଛନ୍ତି କାର୍ଡ, ହଁ।
ନା ଦେଖଉନି। କମଳାନଗର ଦିଲ୍ଲୀ।
କୌଣସି ଏକ ବଡ ଲୋକର କାର୍ଡଟି ହେଇଛି, ସେଥିପାଇଁ କାର୍ଡ ଦେଖୁ ନା ଦେଖୁନାହାନ୍ତି।
ଏଇଟାକୁ ମୁଁ ଦେଖଉଛି। ଏସବୁ ଆମ ପାଖରେ ଲିମିଟେଡ ମାନେ ଜିନିଷ ଏଠି ଆଭେଲେବଲ। ଦେଖନ୍ତୁ, ଇଏ ଗୋଟେ ବନ୍ଧନ ସୂତ୍ର ପୂଜାରେ ଲାଗେ। ମୁଁ ତାକୁ ନେଇକି ବ୍ୟବହାର କରିଛି ଏଠି।
ବାହାଘର କାର୍ଡରେ ବ୍ୟବହାର କରୁଛନ୍ତି?
ହଁ, ପୂଜାରେ ସବୁ ହାତରେ ଯୋଉ ବନ୍ଧା ହଉଛି ଆମର ବନ୍ଧନ ସୂତ୍ର।
ଆପଣଙ୍କ ଏଇ କାର୍ଡ ହେଇସାରିଲା ପରେ ଆପଣଙ୍କ ଘରକୁ ଯଦି ଏମିତି କାର୍ଡ ଗୋଟେ ଆସିଥିବ, ଆପଣ କେବେ ବି ଆପଣଙ୍କ ହାତ ଜୀବନେ ଆପଣ କେବେ ଭାବି ବି ପାରିବେନି ଆଜ୍ଞା।
ଦେଖନ୍ତୁ। ଏ ଦେଖନ୍ତୁ।
ଇଏ ଥାକ ଭିତରେ ରହିଯିବେ ପୂଜା ନ ପାଇକି।
ଇଏ ଗୋଟିଏ କାର୍ଡ ଦେଖନ୍ତୁ। ଏ କାର୍ଡଟି ଏଥିରେ ଏଇଟା ଗୋଟେ କାର୍ଡ। ଏଇଟା କାର୍ଡ ପ୍ଲସ୍ ଫଟୋ ଫ୍ରେମଟେ। ଏ କାର୍ଡ ଆ ପଛପଟେ କାର୍ଡ ଅଛି। ଦେଖନ୍ତୁ, ଇଏ ଏଠି ଗୋଟେ ଇନଭାଇଟେସନ ରହିଲା। ତାପରେ ପୁଣି ଆଉ ଗୋଟେ ଇନଭାଇଟେସନ ଏଠି ଅଛି।
ତା ଭିତରେ ପୁଣି ତାଳପତ୍ର ଅଛି।
ତା ଭିତରେ ପୁଣି ଆପଣ ଦେଖିଲେ ତାଳପତ୍ର ବାହାରିବ।
ବୋଧହୁଏ ଯଦି ଏହାକୁ ଆଉ ଟିକେ ଅଧିକ ଭାବରେ ମାର୍କେଟିଂ କରାଯାଇ ପାରନ୍ତା, ଆଜି ଆମ୍ବାନୀ ବାବୁଙ୍କ ବାହାଘରରେ ଆପଣଙ୍କ କାର୍ଡଟି ଶୋଭା ପାଇଥାନ୍ତା। ଅନ୍ତତଃ ପକ୍ଷେ ଆମେ ଗର୍ବ କରି ନ୍ୟୁଜ ହେଇଥାନ୍ତା।
ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଆଉ ଟିକେ ଅଧିକ ଆମ ପ୍ରଡକ୍ସନ କାପାସିଟି ବଢେଇକି ସର୍ବଭାରତୀୟ ସ୍ତରରେ ଯିବା ପାଇଁ। ଆମେ ବି ନିଜର ଏକ୍ସପାନସନ କରୁଛୁ ଆଉ ନୂଆ ଟେକ୍ନୋଲୋଜି କିଛି ଆଣିବାକୁ ଚାହୁଁଛୁ। ମୋର ଗୋଟିଏ ବର୍ତ୍ତମାନ ଲକ୍ଷ୍ୟ ଯେ ସର୍ବଭାରତୀୟ ସ୍ତରରେ ଇକୋ ଫ୍ରେଣ୍ଡଲି କ୍ରାଫ୍ଟ ଆଇଟମ ତିଆରି କରିବାରେ ଗୋଟେ ନିଜର ପରିଚୟ ତିଆରି କରିବା। ଆଉ କିଛି ଅଧିକ ଲକ୍ଷ୍ୟ ଅଛି, ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁନି, କାରଣ ଆମର କଥା ଅଛି ମନସା ଚିନ୍ତୟତେ କର୍ମ ବଚସା ନ ପ୍ରକାଶୟତେ। ଖାଲି ମୁଁ କହିଦେବା ପାଇଁ ଚାହେଁ ସମସ୍ତଙ୍କ ଇଏରେ ଯେ ମୋ ସଂସ୍ଥାର ନାଁ ହେଉଛି କ୍ରିଷ୍ଣା କ୍ରିଏସନ୍। କ୍ରିଷ୍ଣା କ୍ରିଏସନ୍ ଏ ସଂସ୍ଥାଟି 2002 ଅକ୍ଟୋବର 16ରୁ ଆରମ୍ଭ ହେଇଛି। ତା ପୂର୍ବରୁ ଏ ସଂସ୍ଥା ଥିଲା, କିନ୍ତୁ ଗୋଟେ ସମୟରେ ଇଏ ବନ୍ଦ ବି ହେଇଯାଇଥିଲା, କାରଣ ମୁଁ ବ୍ୟବସାୟରେ ବହୁତ ଲସ୍ କରିଥିଲି। ଲସ୍ କଲା ପରେ ମୁଁ ଭଡ଼ା ଦେଇପାରିନଥିଲି, ପିଲାଙ୍କ ଦରମା ଦେଇପାରିନଥିଲି, ଘର ମାଲିକ ମୋର ସବୁ ଜିନିଷ ମାନେ ସିଜ୍ କରିଦେଇଥିଲା। ତାପରେ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟରେ ପୁଣି ଆଉ ଥରେ ମୁଁ ଆରମ୍ଭ କଲି ଅକ୍ଟୋବର 2, 2016 ଦଶହରାରୁ। ଏବଂ ଯେତେବେଳେ ମୁଁ ଆରମ୍ଭ କଲି, ଏଇ ଯେଉଁ ପିରିୟଡ଼ଟା ମୁଁ ଯେଉଁ ଆରମ୍ଭ କରିଥିଲି ଆଉ ମାନେ ଗୁଡ଼ାଏ କ୍ଷତି ପହଞ୍ଚିକି ଯେଉଁ ବନ୍ଦ ହେଇଥିଲା, ସେଇଟା ମୋର ଶିଖିବା ଭଳିଆ କାମରେ ଲାଗିଲା ଏବଂ ସେଥିରୁ ମୁଁ ଯେଉଁ ଅଭିଜ୍ଞତା ପାଇଥିଲି, ତାକୁ ଧରିକି ମୁଁ ଆଗକୁ ଗଲି। ଏବଂ ମୁଁ ବର୍ତ୍ତମାନ ଇକୋ ଫ୍ରେଣ୍ଡଲି କ୍ରାଫ୍ଟ ଆଇଟମ୍ ଆଉ ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ତିଆରି କରାଉଛି, ମାର୍କେଟରେ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏବଂ ଆମ କାମ ଗୁଡ଼ିକ କ୍ୱାଲିଟେଟିଭଲି ଏତେ ସୁନ୍ଦର, ମୁଁ ତ ନିଜେ କହିବି କଥାକୁ ନିଶ୍ଚିତ ଭାବରେ ଯେ ଆମେ କ୍ୱାଲିଟିରେ ଓଡ଼ିଶାରେ କ'ଣ, ଇଷ୍ଟର୍ଣ୍ଣ ରିଜିଅନରେ ପ୍ରଥମ। ଆମେ ସର୍ବଭାରତୀୟ ସ୍ତରରେ ଏ ସେରିଗ୍ରାଫି କାମ ଯେଉଁ ହୁଏ, ଆର୍ଟ ରିପ୍ରଡକ୍ସନ୍, ସେଥିରେ ଆମେ ଚାରିଥର ଫାଷ୍ଟ ପ୍ରାଇଜ୍ ପାଇଛୁ। ଇଣ୍ଟରନ୍ୟାସନାଲ ଲେବୁଲ ଜର୍ମାନରେ ଗୋଟେ ଫେସ୍ପାର ଗୋଟେ କମ୍ପିଟିସନ୍ ହୁଏ, ସେଥିରେ ମୁଁ ଟପ୍ 12 ଭିତରେ ଆସିଛି। ତେଣୁ ଆମର ମାନେ ଏଇ କାର୍ଯ୍ୟରେ ତ ମୁଁ ପଶିଲି, କାମରେ ପଶିଲି, ତାପରେ ଅଧିକ ମାନେ ଗବେଷଣା କରିକି, R&D କରିକି, ଆର ଇଣ୍ଟ୍ରିକେସି, ଆର କ'ଣ ଟେକ୍ନିକଟା କ'ଣ, ଆର କେଉଁଠି ସାଇନ୍ସଟା କ'ଣ, ଟେକ୍ନୋଲୋଜିଟା କ'ଣ, ଆ ଉପରେ ମୁଁ ଅଧିକ ଗବେଷଣା କରିବା ଦ୍ୱାରା କାମ ଗୁଡ଼ିକ ସାର୍ପ। ଅଲଗା ଲୋକ କରୁଥିଲେ, ମୋ ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି, କିନ୍ତୁ ଆମେ ଯେଉଁ ସାର୍ପନେସ୍ ପାଇଲୁ, ଆମେ ଯେଉଁ କାମରେ ଗଲୁ, ତାକୁ ଟେକ୍ନୋଲୋଜିର ଅପଗ୍ରେଡେସନ୍ କଲୁ ଆଉ କିଛି ରିସ୍କ ମଧ୍ୟ ନେଲୁ, ତାହା ଆମକୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ସର୍ବଭାରତୀୟ ସ୍ତରରେ ଦେଲା।
ସାର୍, ଆପଣ ଯେତେବେଳେ ନୂଆ ନୂଆ ପ୍ରଡକ୍ଟ ସବୁ ବାହାର କରୁଛନ୍ତି, ଆପଣ ବସିକି, ମୁଁ ଦେଖିଛି ଆପଣ ବହୁତ ଶାନ୍ତ, ପୁରା ଗୋଟିଏ ଘରେ ଚାରି ମହଲା ଉପରେ ବସି ଆପଣ ଚିନ୍ତା କରୁଥିବେ ଯେ ଗୋଟେ ନୂଆ ପ୍ରଡକ୍ଟ କେମିତି ତିଆରି ହେବ। ଆପଣ ଗୋଟେ ଗୋଟେ ନୂଆ ପ୍ରଡକ୍ଟ ବାହାର କଲେ ତାର ମେକିଂ ପାଇଁ କେତେ ସମୟ ଲାଗେ? ଗୋଟେ 5 ମିନିଟର ଭିଡ଼ିଓ ଦେବେ ଦୟାକରି, ଆମେ ଏଥିରେ ପକେଇବା। ସେ କାର୍ଡଟି ବି ବହୁତ ସୁନ୍ଦର ହେଇଛି। ହଁ, ସେଇଠି, ସେଇଟା।
ଏଇଟା?
ନାଇଁ, ଉପରଟା ସାର୍।
ହଁ, ଇଏ ଗୋଟେ କାର୍ଡ।
ଟିକେ ଉପରେ ରହିଲେ ଜଗନ୍ନାଥଙ୍କ ଫଟୋ, ପଛରେ ଯାହାକୁ ଦଉଛନ୍ତି ବୋଧେ ତାଙ୍କ ନାଁ ଲେଖିବେ।
ଏଇଟା କାର୍ଡଟା ଗୋଟେ।
ଏସବୁ ତାଳପତ୍ରରେ ହେଇଛି ବୋଧହୁଏ।
ସବୁ ତାଳପତ୍ର ଆଉ handmade paper
sir, ଧର ଏଇ କାର୍ଡଟି ମୁଁ ମୋ ବାହାଘର ପାଇଁ କରିବା ପାଇଁ ଚାହୁଁଛି, ଆର ରେଟ୍ କେତେ କ'ଣ ସାର୍ ରହିଛି?
lemon grass. ଦେଖନ୍ତୁ, ରେଟ୍ ତ ଏମିତି କହିବାଟା ଠିକ ହବନି।
ଟିକେ ମତେ ମୁଁ ଗୋଟେ ଖାଲି ଜାଣିଥାଏ। ଅନ୍ତତଃ ପକ୍ଷେ ଲୋକ ଭାବନ୍ତୁ ଯେ ସମସ୍ତେ ଜାଣିଛନ୍ତି।
ମାର୍କେଟରେ ଯୋଉ ଫ୍ୟାନ୍ସି କାର୍ଡ 50-60 ଟଙ୍କା ଦେଇକି ଆସୁଛନ୍ତି, କିଣିକି ନଉଛନ୍ତି, ତାର କିଛି ମୂଲ୍ୟ ନାହିଁ। ଆଉ 10-20 ଟଙ୍କା ଏପଟ ସେପଟ ଟିକେ କଲେ ହେଇଯିବ ଏ କାର୍ଡ।
ଆଚ୍ଛା, ମୋର ଆଉ ଗୋଟିଏ ପ୍ରଶ୍ନ ସାର୍ ଆପଣଙ୍କୁ। ସାର୍, ହାତ ତିଆରି ଜିନିଷର ଚାହିଦା ଠିକ ଅଛି, ଜଣେ ହାତ ତିଆରି ଜିନିଷ, ନାଇଁ ଥାଉ ସାର୍, ହାତ ତିଆରି ଜିନିଷ କରିବ ବୋଲି କ'ଣ ସାର୍ ଅଧିକ ପଇସା ଦେବାଟା ନିହାତି ଦରକାର ସାର୍?
ନାଇଁ, ହାତ ତିଆରି ଜିନିଷ ଆଉ ଫ୍ୟାନ୍ସି କାର୍ଡ ଭିତରେ ତଫାତ ଏଇଆ, ଫ୍ୟାନ୍ସି କାର୍ଡ ଗୁଡ଼ିକ ମେସିନରେ ଡାଇ ପଞ୍ଚିଂ ହେଇଯାଉଛି, ମେସିନରେ ୟୁଭି ଇଫେକ୍ଟ ହେନ୍ ତେନ୍ ଦିଆ ହେଇଯାଉଛି, ତାର ବେଶୀ ମେସିନରେ କାମ ହେଉଛି। ତେଣୁ ତାର ଲେବର କଷ୍ଟଟା କମ୍ ରହୁଛି। ଏ ଯୋଉ ଏଇ ଟାଇପର କାମ ଗୁଡ଼ାକ କମ୍ପ୍ଲିଟଲି ହାତରେ ହେଉଛି।
ମୁଁ ତ ଆପଣଙ୍କ ପାଖରୁ ତାଳପତ୍ରରେ କାର୍ଡ କରିଥିଲି, ମୋ ବାହାଘର ବେଳେ 30 ଟଙ୍କାରେ କରିଥିଲି।
ମୁଁ ତ 30 ଟଙ୍କା ଭିତରେ ଯୋଉ ଫ୍ୟାନ୍ସି କାର୍ଡ ପାଇଲି, ମୋର ମନକୁ ଗଲାନି। କିନ୍ତୁ ମୁଁ ଆପଣଙ୍କ ପାଖରେ ଯୋଉ 30 ଟଙ୍କାରେ ତାଳପତ୍ରରେ ଯୋଉ କାର୍ଡଟି ଛାପିଥିଲି, ମତେ କେତେ ଆଡୁ ଯେ ଫୋନ୍ ଆସିଛି ଆଉ ତାପରେ ମତେ କୁହାଯାଇଛି, ଆଜ୍ଞା, ଆପଣ କୋଉଠୁ କରିଛନ୍ତି? ବୋଧହୁଏ ମୁଁ ପ୍ରତି ବର୍ଷ ଆପଣଙ୍କ ପାଖକୁ ଜଣ ଜଣଙ୍କୁ ନେଇକି ଯାଏ ଯେ ମୁଁ
ଆପଣଙ୍କ ସାଙ୍ଗରେ ପରିଚୟ ମୋର ଆପଣଙ୍କ ଏଇ ତାଳପତ୍ର କାର୍ଡ ପାଇଁ ପରିଚୟ।
ତାଳପତ୍ର ହେଇଥିଲା। ମୁଁ ଛୋଟ କାର୍ଡଟେ ଦେଖିପାରୁଛି, ବୋଧହୁଏ ଭଗବାନଙ୍କର ଅବତାରର ଫଟୋ ହେଇଛି ବୋଧହୁଏ, ଚିତ୍ର ହେଇଛି।
ହଁ, ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି। ଇଏ ଇଣ୍ଟରେଷ୍ଟିଂ ଷ୍ଟୋରି କଣ ଦେଖନ୍ତୁ, ଏ ଦଶ ଅବତାର। ଦଶ ଅବତାରକୁ ନେଇ ଗୋଟେ ବହୁତ ଭଲ କାହାଣୀ ଅଛି। ଏ ଦଶ ଅବତାର ମୁଁ ବହୁତ ବର୍ଷ ତଳେ ଆରମ୍ଭ କରିଥିଲି। ଜଗନ୍ନାଥଙ୍କର ବିଭିନ୍ନ ବେଶ ସହିତ ଦଶ ଅବତାର ଦେଇକିରି ଫଟୋ, ମାନେ ଫଟୋ ଫ୍ରେମ୍ କରିବା ଆରମ୍ଭ କରିଥିଲି। ସେ ସମୟରେ ମାନେ ବିଷୟଟି ଆରମ୍ଭ ହେଇଥିଲା ମତ୍ସ୍ୟ ତାଳପତ୍ରରେ।
ସାର୍, ଟିକେ
ସବୁ ତାଳପତ୍ରରେ ହେଇଛି। ଆଉ ଏ ଯୋଉ ତାଳପତ୍ରରେ ହେଇଛି, ସବୁ 10ଟି ଅବତାର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏ ଦେଖନ୍ତୁ, ମତ୍ସ୍ୟ। ତାପରେ ଇଏ ଦେଖନ୍ତୁ କଶ୍ୟପ ଅବତାର।
ମତ୍ସ୍ୟଟା ଟିକେ ରଖିଦିଅନ୍ତୁ ସାର୍, କଶ୍ୟପଟା ଟିକେ ଭଲ ଭାବରେ ଦେଖିବା ସାର୍।
ହଁ, ମତ୍ସ୍ୟ। ତାପରେ କଶ୍ୟପ। ତାପରେ ଇଏ ଦେଖନ୍ତୁ ବରାହ। ତାପରେ ଇଏ ଦେଖନ୍ତୁ ନୃସିଂହ। ତାପରେ ଇଏ ନୃସିଂହ ପରେ ବାମନ ଆସିବା କଥା। ବାମନଟି ମୋ ପାଖରେ ରହିଯାଇଛି। ପରଶୁରାମ। ତାପରେ ରାମ। ତାପରେ ବଳରାମ। ତାପରେ ବୁଦ୍ଧ। ତାପରେ କଳ୍କି। ଇଏ ଦଶ ଅବତାର ଆଉ ଜଗନ୍ନାଥଙ୍କ ବିଭିନ୍ନ ବେଶ, ଆକୁ ମିଶେଇକିରି ଗୋଟିଏ ଫ୍ରେମ୍, ଫଟୋ ଫ୍ରେମ୍ଟେ କରିବା, ଏ କନସେପ୍ଟ ମୁଁ ଆରମ୍ଭ କରିଥିଲି। ଗତ ବର୍ଷେ ଖଣ୍ଡ ହବ, ଦେଢ଼ ବର୍ଷ ଖଣ୍ଡ, ମୁଁ ବର୍ଷେ ହେଲା ନିଜର ଫ୍ରେମିଂ ୟୁନିଟ୍ ଆରମ୍ଭ କରିବା ପରେ ମୁଁ ଆଉ ଯୋଉ ଚିତ୍ର ଗୁଡ଼ିକ ବିକୁଥିଲି ମାର୍କେଟରେ, ଚିତ୍ର ବିକିବା ବନ୍ଦ କଲି। କାରଣ ଆକୁ ନେଇ ସବୁ ଡିଜିଟାଲ ଜେରକ୍ସ କରିକି ବିକିବା ଆରମ୍ଭ କଲେ ପ୍ରାୟ ସମସ୍ତେ। ମୁଁ ମୋର ବ୍ୟବସାୟଟା ବର୍ତ୍ତମାନ B2Bରେ ଚାଲିଛି, ମାନେ ମୁଁ କେବଳ ବ୍ୟବସାୟୀମାନଙ୍କ ସହିତ ବ୍ୟବସାୟ କରେ। ମୁଁ ସେ ମୋର ନା ସାଇନବୋର୍ଡ ଅଛି, ନା ମୋର ମାର୍କେଟିଂରେ କେହି ଲୋକ ଅଛନ୍ତି, ନା ମୋତେ ଅର୍ଡ଼ର ପାଇଁ ମୁଁ କୋଉଠି ଯାଏ। ବ୍ୟବସାୟୀମାନେ ଅର୍ଡ଼ର ଆଣନ୍ତି, ମୋତେ ଦିଅନ୍ତି, ମୁଁ କାମ କରିକି ସେମାନେ ଯୋଗାଏ। ଆଚ୍ଛା, ଜଣେ ବ୍ୟବସାୟୀ ନେଲେ ମୋ ଠାରୁ ଗୋଟେ ସାମ୍ପୁଲ, 300 ପିସ୍ ଅର୍ଡ଼ର ପାଇଲେ। 300 ପିସ୍ ଅର୍ଡ଼ର ପାଇସାରିଲା ପରେ ସେ ଦେଖିଲେ, ମୁଁ ଯଦି ୟାଙ୍କଠାରୁ ନେବି, ମୋତେ ଚିତ୍ରଟି କିଣିବା ପାଇଁ ଧରନ୍ତୁ 100 ଟଙ୍କା ପଡ଼ୁଛି, ମୁଁ କିନ୍ତୁ ଯଦି ଡିଜିଟାଲ ଜେରକ୍ସ କରିଦେବି, ମୋତେ 20 ଟଙ୍କାରେ ହେଇଯିବ। ତେଣୁ ସେ 20 ଟଙ୍କା ଡିଜିଟାଲ ଜେରକ୍ସ କରିକିରି ତାକୁ ଫ୍ରେମ୍ କରିକି ସପ୍ଲାଏ କରିବା ଆରମ୍ଭ କଲେ। ମୋ ପାଖକୁ ଏଇଭଳିଆ ବହୁତ କଥା ଆସିଲା। ମୁଁ ଦେଖିଲି ମାର୍କେଟ ଆସ୍ତେ ଆସ୍ତେ ଖରାପ ବି ହେଉଛି, ଜେରକ୍ସ ଜିନିଷ ଯାଉଛି, ଲୋକ ବି ଗୋଟେ ତାଳପତ୍ର ଜିନିଷ ନେଉଥିଲେ, ଗୋଟେ କପଡ଼ା ଜିନିଷ ନେଉଥିଲେ, ଲୋକ ବି ଠକୁଛନ୍ତି। ତାପରେ ମୁଁ ସେଠୁ କହିଲି, ନାଇଁ, ମୁଁ ନିଜେ କରିବା ଏବଂ କପିରାଇଟ୍ କରିବା ଆରମ୍ଭ କରିଦେଲି। କପିରାଇଟ୍ ପାଇଁ ଆପ୍ଲାଏ କରିକି କିଛି କପିରାଇଟ୍ ବି ନେଲି। ଏବେ ସେ କଥା ଚାଲିଛି। ଗୋଟେ ସଂସ୍ଥା ଯିଏ ମୋର ଜିନିଷ ଯାଉଥିଲା ଆଉ ସେ ଫ୍ରେମ୍ କରିକି ବିକୁଥିଲେ, ତାଙ୍କର ଫ୍ରେମିଂ କରୁଥିଲେ। ମୁଁ ଗୋଟେ ଚିତ୍ର ଯଦି 100 ଟଙ୍କା ଚିତ୍ରଟିଏ ଦଉଥିଲି, ତାଙ୍କ ପାଖରେ ଫ୍ରେମିଂ ବାବଦରେ 200 ଟଙ୍କା ଲୋକ ଦେଇକି ଫ୍ରେମିଂ କରିକି ଆଣୁଥିଲେ। 200 ଯୁକ୍ତ 100 300, 300 ହେଇଗଲା ପରେ ତାକୁ ସେ 400 500 ଯାହା ରେଟ୍ରେ ସପ୍ଲାଏ କରୁଥିଲେ। ଆଚ୍ଛା, ମୁଁ ଯେତେବେଳେ ଦବା ବନ୍ଦ କରିଦେଲି, ମୁଁ ଜାଣିନଥିଲି ଯେ ମୋର ଏତେ ତାଙ୍କୁ ମୁଁ ଫିଡ଼ିଂ ଦଉଛି ଯେ ତାଙ୍କ ବ୍ୟବସାୟ ମୋ ଯୋଗୁଁ ଚାଲୁଛି ବୋଲି। ମୋର ଏ ପ୍ରକାର କିଛି ଧାରଣା ନଥିଲା। କିନ୍ତୁ ଯେତେବେଳେ ମୁଁ ବନ୍ଦ କଲି, ସିଏ ରିଆକ୍ଟିଭ ହେଇକି ବର୍ତ୍ତମାନ ବହୁତ ପଇସା ଦେଇକିରି ଡିଜିଟାଲ ୟୁଭି ନେଇକି ଆସିଛନ୍ତି ଏବଂ ମୋର ସବୁ ଡିଜାଇନକୁ ସେ ଜେରକ୍ସ କରି ରଖିଛନ୍ତି ଏବଂ ତାକୁ କରୁଛନ୍ତି, କରିକି ବର୍ତ୍ତମାନ ତାକୁ ମାର୍କେଟକୁ ସପ୍ଲାଏ କରିବା ଆରମ୍ଭ କରିଛନ୍ତି। ମୁଁ ନାଁ ନେବାଟା ଏଠି ଠିକ ହବ ନାହିଁ, କିନ୍ତୁ ଲୋକ ଜାଣିପାରିବେ, ଲୋକ ଜାଣିପାରିବେ। ମୁଁ ତ କାମରେ ମତେ ଫୁର୍ସତ ମିଳୁନାହିଁ, ମୋ ପାଖରେ କାମ, ମୁଁ ଲୋକଙ୍କୁ ଲାଇନରେ ରଖିବାକୁ ପଡୁଛି। ଆଉ ସେ ଜଗନ୍ନାଥଙ୍କ କାମ ସିଏ କରୁଛନ୍ତି, କରିବେ, ଜଗନ୍ନାଥ ବୁଝିବେ।
ଡିଜିଟାଲ ଯୁଗରେ ଅଧିକ ପଇସା ଦେଇକି, ଆପଣ ଠିକ କଥା କହିଛନ୍ତି, ଯୋଉଠି 20 ଟଙ୍କାରେ ମତେ ପ୍ରଭୁଙ୍କ ପ୍ରତିମା ମିଳୁଛି, ଆଉ ଡିଜିଟାଲ ଯୁଗରେ ହାତ ତିଆରି ଜିନିଷ ମୁଁ 100 ଟଙ୍କା ଦେଇ କାହିଁକି ନେବି ଆଜ୍ଞା?
ନାଇଁ, ଇଏ ବି ପୁରା ହାତ ତିଆରି ନୁହଁ। ଇଏ ବି ପୁରା ହାତ ତିଆରି ନୁହଁ। ଇଏ ମୁଁ ସମସ୍ତଙ୍କ ପାଇଁ ଆଜି ଜଣେଇ ଦେବା ପାଇଁ ଚାହେଁ ଯେ ତିନି, ଗୋଟେ ହଉଛି ହାତ ତିଆରି, ଗୋଟେ ଡିଜିଟାଲ, ଆଉ ଗୋଟେ ସେରିଗ୍ରାଫି। ସେରିଗ୍ରାଫି ମୁଁ କହୁଛି ଭଲ ଶବ୍ଦଟା, କିନ୍ତୁ ତାକୁ କହିଲେ ବୁଝିବ, ସ୍କ୍ରିନ୍ ପ୍ରିଣ୍ଟେଡ। ଚିତ୍ରଟା ପ୍ରଥମେ ଆଗ ତିଆରି ହବ, ଡ୍ରଇଂଟେ ହବ। ଡ୍ରଇଂଟେ ହେଲା ପରେ ତାର ଆଗରୁ ତାର ପଜିଟିଭ ହଉଥିଲା ସବୁ। ସେ ପଜିଟିଭ ଯୁଗ ତ ଉଠିଗଲାଣି। ଏବେ କୌଣସି କମ୍ପ୍ୟୁଟରକୁ ଯାଉଛି, ସ୍କାନିଂ ହେଇକି ଯାଉଛି, ତାପରେ ତାର ପଜିଟିଭ, ସେଇ ପଜିଟିଭ ଟାଇପର ଅଲଗା ଫିଲ୍ମ ବାହାରୁଛି, ବର୍ତ୍ତମାନ ବାହାରୁଛି।
ଏବଂ ସେଗୁଡ଼ା ପୁଣି କଲର ସେପାରେସନ ହଉଛି। ଆଠ କଲର ମାନେ 10ଟା ଫିଲ୍ମ ହବ, ଆଠଟା କଲର ବ୍ଲକ୍ ହବ, କୋଉଠି କଣ କଟା ହବ, ସେ ସବୁ ବ୍ରସରେ କାମ ହଉଛି ମାନୁଆଲି। ତାପରେ ପୁଣି ଯାଉଛି, 10ଟା 12ଟା ସ୍କ୍ରିନ୍ ତିଆରି ହଉଛି। 10ଟା 12ଟା ସ୍କ୍ରିନ୍ ଭିତରେ ତାକୁ ବି ସେମିତି ମାନୁଆଲି ସବୁ ହାତରେ ବ୍ଲକିଂ କରିବାକୁ ପଡୁଛି। ସେ ବହୁତ ମାନେ ସ୍କିଲ୍ଡ କାମ ଅଛି, କାମ ହଉଛି। ତାପରେ ତାକୁ ପୁଣି ସବୁ ଯାକ ମିଶେଇକି କଲର ପ୍ରପର ରେଜିଷ୍ଟ୍ରେସନ ହେଲେ ଯାଇକି ଠିକ କଲର ବାହାରିବ। ନହେଲେ ଗୋଟେ ଗ୍ରୀନ ଏଠି ପଡିଥିବ, ଆଉ ଗୋଟେ ୟେଲୋ ଆଉ ଗୋଟେ ଜାଗାରେ ପଡିବ, ରେଡ୍ ଆଉ ଗୋଟେ ଜାଗାରେ ପଡିବ, କାମଟା ଠିକ ଲାଗିବନି। ଆଉ କଲର କମ୍ବିନେସନ, କଲର ସବୁ କଲର ଗୋଟେ ହାଇଟ୍ ଅଛି। ଆମେ ଯଦି 10ଟା କଲର ଦବା ଆଉ କଲର ହାଇଟ୍ ଗୁଡା ପରସ୍ପରକୁ ଯଦି କାଟୁଥିବ, ଆମ ଆଖିକି ଭଲ ଦେଖାହବନି, ସୁଦିଂ ଦେଖାହବନି। ତେଣୁ କଲର ଗୋଟେ ବାଲାନ୍ସିଂ ଅଛି। ସେ ବାଲାନ୍ସିଂଟା ହଉଛି ସବୁଠୁ ବଡ଼ ଜିନିଷ, ଯୋଉଟାକୁ ମୁଁ ମୋ କାମରେ କରିବାକୁ ଚେଷ୍ଟା କରିଛି। ଏବଂ ଯୋଉମାନେ କପି କରୁଛନ୍ତି, ହୁଏତ ସେ କଲର ଟିକେ ଚେଞ୍ଜ କରନ୍ତି ନା, ତାହା ବି କରୁନାହାନ୍ତି। ସେମାନେ ପୁରା ସେଇ ଯାହା ଯାହା ଚାଲିଛି ତାହା କରୁଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମୁଁ ଯୋଉ ଫଟୋଟି ଦେଖୁଛି, ମତେ ଲାଗୁଛି ତାଳପତ୍ର ତିନୋଟିକୁ ମିଶା ଯାଇଛି, ତାକୁ ମାନେ ତା ଉପରେ ଚିତ୍ର ଆଙ୍କିଛି। ମୁଁ ଦେଖିଛି ଆପଣଙ୍କର, ମୁଁ ବାହାଘର ଯୋଉ କରିଛି ତାଳ ଏଇ ସାଇଜର ତାଳପତ୍ର ତିନୋଟି ଜଏଣ୍ଟ ହେଇଛି, ତା ଉପରେ ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ଅଙ୍କା ହେଇଛି। କିନ୍ତୁ ମୁଁ ଯଦି ଡିଜିଟାଲ ପ୍ରିଣ୍ଟ କରିବି, ତାଳପତ୍ର ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କିବା ତ ମତେ ସମ୍ଭବପର ଲାଗୁନି।
ଶୁଣନ୍ତୁ, digital UV flat bed technique ଯୋଉଟା ଅଛି, ସେଥିରେ ହେଇଯିବ।
ସେଥିରେ ହେଇଯିବ?
ହଁ, ହେଇଯିବ।
ତାଳପତ୍ର ଉପରେ ହେଇଯିବ?
ତାଳପତ୍ର କଣ, ଯେକୌଣସି ଜିନିଷ ଉପରେ ହେଇଯିବ।
ତାହେଲେ ମାର୍କେଟରେ ଆପଣଙ୍କର କମ୍ପିଟିଟର ଆସିଗଲେଣି।
କମ୍ପିଟ ଆସନ୍ତୁ, ରହିବନି ସେ କଲର ଗୁଡା ପ୍ରାୟ ରହିନି ତାଳପତ୍ର ମାନେ ଫଡା ଫଡା।
ଉଡ଼ିଯାଏ। ଆପଣଙ୍କ କଲର ରହିବ ବୋଲି ଆପଣ କହିପାରୁଛନ୍ତି, ସ୍କ୍ରିନ୍ ପ୍ରିଣ୍ଟିଂ ରହିବ ବୋଲି? ହଁ।
ନାଇଁ,
ସେମ୍ ତାଳପତ୍ରକୁ ସିଲେଇ କରାଯାଇ ତା ଉପରେ ଜଗନ୍ନାଥଙ୍କର ମୂର୍ତ୍ତି ହୋଇଥିଲା।
ସିଏ ଯୋଉ କାମଟି ହବ, ଏଇ ଯୋଉ ଡିଜିଟାଲ ୟୁଭି ଯୋଉ ଅଛି, ଫ୍ଲାଟ ବେଡ୍ ୟୁଭି ଅଛି, ସେ ସବୁ ସବଷ୍ଟ୍ରେଟ ଉପରେ କରିପାରିବ। ହେଇପାରିବ, କିନ୍ତୁ କଥା ହଉଛି ଗୋଟେ ଜିନିଷର ଡିପୋଜିସନ ମଧ୍ୟ ଠିକ ଆସିବା ଦରକାର। ଆଉ ସେ ତାକୁ ଧରିକି ରଖ, ଆମେ ତା ଦେହରେ ବହୁତ କଥା ଟ୍ରେଡ ସିକ୍ରେଟ କହିବୁ ନାହିଁ। ଆମେ ତାଳପତ୍ରରେ ଆମର କାହିଁ କଲରଟା ଧରିକି ରଖୁଛି, ଅନ୍ୟମାନଙ୍କର କାହିଁ କଲରଟା ଛାଡି ଯାଉଛି।
ଆଚ୍ଛା, ଆପଣ କହିବେନି ସେ ସିକ୍ରେଟ, ମୁଁ ବି ଜଣେଇବା ପାଇଁ ଚାହିଁବିନି।
ହଁ, ସେଟା କିଛି ଜିନିଷ ବିଜନେସ ସିକ୍ରେଟ ରହିବା ଉଚିତ। ଆମ କାମ କାହିଁକି କଲର, 15ଟା କଲରରେ କାମ ମୁଁ କରିଛି। ମୁଁ ପୁରସ୍କାର ପାଇଛି ସେ ବାବଦରେ। ମତେ ଆମେରିକା ଏବଂ ଜାପାନ ଏସବୁ ଦେଶର ଯୋଉମାନେ ବିଶାରଦ ଭାବରେ ସେମାନେ ମତେ ପୁରସ୍କୃତ କରିଛନ୍ତି। ମୁଁ ଆପଣଙ୍କୁ ତାର ଫଟୋଗ୍ରାଫ ମଧ୍ୟ ଦେଇଦେବି। ସେମାନେ ଏଇ ଯୋଉ ମୋର ଯୋଉ ସ୍କିଲଟା, ମୁଁ 15ଟା କଲର ପକେଇକି କରେଇ ପାରୁଛି କାମ, ତାର ପଛରେ ଗୋଟେ ସିକ୍ରେସି ଅଛି, ଟ୍ରେଡ ସିକ୍ରେସି ଅଛି, ଯୋଉଟା କହିହବ ନାହିଁ।
ସାର୍, ମୁଁ ଆଉ ଗୋଟେ ଛୋଟ କଥାଟେ ଖାଲି ଜାଣିବା ପାଇଁ ଚାହିଁବି। ମୁଁ 2002 ପରର କଥା ମୁଁ ଜାଣିବି, ମୁଁ ଜାଣିନି, ସେ ପର୍ଯ୍ୟନ୍ତ ଯାଇନାହିଁ। 2002ରେ ଏ ସଂସ୍ଥା ଆପଣ ଯେତେବେଳେ ଆରମ୍ଭ କରିଥିଲେ, ମୁଁ ସଂଘର୍ଷ କାହାଣୀ ଜାଣିବା ପାଇଁ ଚାହୁଁନି, କେମିତି ଥିଲା, ଆଜି କେତେ ପିଲା ପାଖରେ ପହଞ୍ଚିଛି, କେତେ ପିଲାଙ୍କୁ ନେଇକି କାମ ଆରମ୍ଭ କରିଥିଲେ, କେତେ ପାଖରେ ପହଞ୍ଚିଛି, କେତେ ଟଙ୍କା ରୋଜଗାର କରୁଥିଲେ, ଏବେ ଟର୍ଣ୍ଣଓଭର କେତେ ରହୁଛି, ଆପଣ ଯେଉଁ ମେସିନ୍ ସବୁ ପକେଇଛନ୍ତି କେତେ ଡେଭଲପ୍ ହେଇଯାଉଛି, ସମୟର ବିକାଶ ସହିତ ଆପଣଙ୍କ ସଂସ୍ଥାର କେତେ ବିକାଶ ହେଇକା ଯାଇଛି, କେତେ ମେସିନାରୀ ନୂଆ ଆଡ୍ ଆସ୍ତେ ଆସ୍ତେ ଆସ୍ତେ, ଆପଣ ତ ଆଜି ଯେତିକି ଇନଫ୍ରାଷ୍ଟ୍ରକ୍ଚର ଉପରେ ବସିଛନ୍ତି ସେତିକି ତ 2002ରେ ବସିନଥିଲେ ନା?
ନା।
ତ 2002ର ଆରମ୍ଭ ଆଉ ଆଜି 2024 ଭିତରେ ମାନେ କହିପାରିବେ ସାର୍, କେମିତି କ'ଣ ଆପଣଙ୍କ ଜର୍ଣ୍ଣି ଥିଲା ସାର୍?
2002ରେ ମୋ ପାଖରେ ଗୋଟିଏ ଟେବୁଲ ଥିଲା।
ଗୋଟିଏ ଟେବୁଲ। ଆଜି କ'ଣ କ'ଣ ଅଛି?
ହଁ, ସେ ଟେବୁଲଟି ପୁଣି କ'ଣ, ମୁଁ ଗୋଟେ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଥିଲି କିଛି ଦିନ ଗୋଟେ ସ୍ପେସ୍ ୟେଲୋ ପେଜେସ୍ କମ୍ପାନୀରେ। ମୁଁ ଯେତେବେଳେ ସେ କମ୍ପାନୀ ଛାଡ଼ିଲି, ମୋର କମ୍ପାନୀ କାମ କରିବା ଭିତରେ ମୁଁ ନିଷ୍ପତ୍ତି କଲି ଯେ ବିଜନେସ୍ କରିବି ବୋଲି। କମ୍ପାନୀ ଯେତେବେଳେ ଛାଡ଼ିଲି, ମୋର କିଛି ଦରମା ପଇସା ରହିଯାଇଥିଲା। ମୋତେ ସେ କମ୍ପାନୀ ସେ ପଇସା ଦେଲା ନାହିଁ। ମୁଁ ସେଠୁ କହିଲି ଯେ ଯଦି ଦେଲ ନାହିଁ, ମୁଁ ତ ବିଜନେସ୍ ଆରମ୍ଭ କରିବି। ମୁଁ ଆପଣ ତାଙ୍କର ସେଠି ସ୍କ୍ରିନ୍ ପ୍ରିଣ୍ଟିଂ କାମ ହେଉଥିଲା, ଗୋଟେ ଟେବୁଲଟିଏ ଥିଲା। ସେ ଟେବୁଲ ଟିକେ ମୋତେ ଦେଇଦିଅନ୍ତୁ। ସେ ଟେବୁଲଟା ମୋତେ ଦେଇଦେଲେ ସିଏ। ମୁଁ ତାକୁ ଗୋଟେ ଟ୍ରଲିରେ ପକେଇକି ନେଇ ଆସିଲି। ସେଇ ଗୋଟିକ ମୋର ସମ୍ବଳ ଥିଲା। ଆଉ ମୁଁ 1100 ଟଙ୍କାରେ ସଂସ୍ଥା ଆରମ୍ଭ କରିଥିଲି।
ଗୋଟିଏ ଟେବୁଲ, ମୁଁ ଟଙ୍କା କଥା ବୁଝିବାନି, ଗୋଟିଏ ଟେବୁଲରୁ ଆରମ୍ଭ, ଆଜି କେତେ ଜିନିଷ ଆଉ ମେସିନାରୀ ଆପଣଙ୍କ ପାଖରେ ଅଛି?
ମୁଁ ଇନଭେଣ୍ଟରୀ ପୁରା କରିନାହିଁ।
ମୁଁ ଦେଖିଛି ଘର।
ହଁ।
ମୁଁ ଦେଖିଛି ସେଟା।
ହବ, କିଛି ପଇସା ହବ।
ବହୁତ ଭଲ ପଇସା ହବ।
ହଁ, କଣ ଈଶ୍ୱରଙ୍କ ଇଚ୍ଛା।
ଏବେ ଆପଣ ଏଇ ଯୋଉ ଫ୍ରେମଟି ଦେଇଛନ୍ତି ମତେ, ଏ ଫ୍ରେମଟି ମାର୍କେଟରେ କଲେ ମିନିମମ୍ ମତେ ଲାଗୁଛି ମୁଁ 500, 600, 700 ଟଙ୍କା ଦେଇକି କିଣୁଛି।
ବେଶୀ ପଇସା ଲାଗିବ।
ମାନେ କେବଳ ଫ୍ରେମିଂଟା, ଫଟୋ ଯଦି ମୁଁ ଗୋଟେ ଦେଇ ଦଉଛି, ମୋର ଗୋଟେ, ମୁଁ ମୋର ଫଟୋ ଦଉଛି, ଜଗାଙ୍କ ଫଟୋ ନାଁରେ କହିବା ଉଚିତ ନୁହଁ। ମୁଁ ଯଦି ଗୋଟେ 20 ଟଙ୍କାରେ ମାର୍କେଟରେ କିଣା ଯାଉଥିବା ଗୋଟେ ଫଟୋକୁ ନେଇକି ଫ୍ରେମିଂ କରୁଛି, ମିନିମମ୍ 400 500 ଟଙ୍କା ଦେଲେ ଫ୍ରେମିଂଟି ହେଇଯାଉଛି। ଆପଣଙ୍କ ପାଖରେ ଏଇ ଫ୍ରେମିଂଟି କେତେ ଟଙ୍କା ପଡିବ ସାର୍?
ଆମେ ତ ବାହାର କାମ କରୁନାହୁଁ।
ମାନେ ସପୋଜ ମାନେ ତାହେଲେ ଠିକ ଅଛି, ମୁଁ ତିଆରି ବିଷୟରେ ଜାଣିବା ପାଇଁ ଚାହିଁବିନି, ତଥାପି।
ଆମେ ବାହାର କାମ କରୁନୁ ଆମେ, କିନ୍ତୁ ଏମିତି ରେଟରେ ଏମିତି ରେଟରେ ଦଉଛୁ ଯେ ଆମେ ଆଗ ଲୋକଟା ପୁଣି ବିକିକି ଲାଭ କରିବ।
Supply ଯୋଉ ଦଉଛନ୍ତି।
ଆମର ସେଇ ହିସାବରେ ଆମର ପ୍ରାଇସିଂ ରହୁଛି। ଆମେ ଯାଇନାହୁଁ, ଆମ ଏଠୁ କିଛି ଜିନିଷ ନେଇକରି କିଛି ଇ କମର୍ସ ସାଇଟ୍ ବେପାର କରୁଛନ୍ତି। ଆମେ ନିଜେ ମଧ୍ୟ ଇ କମର୍ସକୁ ଯିବୁ ବୋଲି ଯୋଜନା କରୁଛୁ ଏବେ। ଆଉ
ସେମ୍ ପ୍ରଶ୍ନଟା ମୋର ଆସିବାର ଥିଲା, ଜଷ୍ଟ ଆପଣ ତା ଉପରକୁ ଯାଉଛନ୍ତି। ଯେତେବେଳେ ଡିଜିଟାଲ ଯୁଗରେ ହାତ ଲେଖା ବା ହାତ ଅଙ୍କା କରି, ସ୍କ୍ରିନ୍ ପ୍ରିଣ୍ଟିଂ କରି ଆପଣ ଜୀବନ ଜିଇଁ ପାରୁଛନ୍ତି, ଭଲ ଭାବରେ ଜୀବନ ଜିଇଁ ପାରୁଛନ୍ତି, ଯେତେବେଳେ ସମୟର ବିକାଶ ହେଉଛି, ଯେତେବେଳେ ଡିଜିଟାଲାଇଜେସନ ସବୁ ହେଇଛି, ସେତେବେଳେ ଆପଣ ଆମାଜନ, ଫ୍ଲିପକାର୍ଟ ଏଭଳି ସଂସ୍ଥାରେ ବିକ୍ରି କରିବାର ବ୍ୟବସ୍ଥା ରଖିଛନ୍ତି ନା ରଖିନାହାନ୍ତି ସାର୍?
ନାଇଁ, ଆମେ ସିଧାସଳଖ ବର୍ତ୍ତମାନ ବିକ୍ରି କରୁନୁ।
କାହିଁକି କରିନାହାନ୍ତି?
କାହିଁକି କରିନାହୁଁ, ତାର ସବୁ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆମେ କାମ କରୁଛୁ ସତ, ଆମେ ଯାହା ପ୍ରଡକ୍ସନ କରୁଛୁ, ସେ ପ୍ରଡକ୍ସନ ଆମେ ସେଇମାନଙ୍କୁ ଯୋଗଉ ଯୋଗଉ
ଆପଣ ଥରେ ଭାବିଲେ, ମୁଁ ଏଇ ଯୋଉ ପୋଡକାଷ୍ଟ ମାଇକ୍ରୋଫୋନଟି କିଣିଛି, ଏକ ୱେବସାଇଟରୁ କିଣିଛି। ମୋ ଟେବୁଲରେ ଯେତିକି, ମୋ ଅଫିସରେ ଯେତିକି ସବୁ ଜିନିଷ ପଡ଼ିଛି, ମୁଁ ସବୁ ଅନଲାଇନରୁ କିଣୁଛି। ମୋତେ ମାନେ ଟାଲି କରି ହେଉଛି। ମୁଁ ଗୋଟେ ଦୋକାନକୁ ଯାଇକି ଆଉ ଗୋଟେ ଦୋକାନକୁ ଯିବା ମୋତେ କେତେ କଷ୍ଟକର ହେଉଛି, ତାହା ମୁଁ ଜାଣିଛି। କିନ୍ତୁ ମୋ ଘରେ ବସି, ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି, ଥଣ୍ଡା ମୁଣ୍ଡରେ ବସି ମୁଁ ସର୍ଚ୍ଚ କରିପାରୁଛି। ମୋତେ ଏ ଫଟୋଚିତ୍ରଟି ଭଲ ଲାଗୁଛି, ମୋତେ ଜଗନ୍ନାଥଙ୍କ ସୁନାବେଶଟି ଭଲ ଲାଗୁଛି, ମୋତେ ଜଗନ୍ନାଥଙ୍କ ରଥଯାତ୍ରାଟି ଭଲ ଲାଗୁଛି, ମୋତେ ଜଗନ୍ନାଥଙ୍କ ମାନେ ବାମନ ବେଶଟି ଭଲ ଲାଗୁଛି, ମୋତେ ଜଗନ୍ନାଥଙ୍କ ହାତୀ ବେଶଟି ଭଲ ଲାଗୁଛି। ତ ମୁଁ ସର୍ଚ୍ଚ କରିପାରିବି, ମୁଁ ଜାଣିପାରିବି ଯେ ଏ ଫଟୋଟି ଏତିକି ଟଙ୍କା, ଆର ସାଇଜ୍ ଏତେ ଏତେ। ମାନେ ଫଟୋ ଫ୍ରେମ୍ ସବୁ ଏବେ ଡିଜିଟାଲରେ ବିକ୍ରି ହେଲାଣି। ସେ ସବୁ ଇଂରାଜୀରେ ଲେଖା ସବୁ ଲେଖି, ମାନେ ଗୋଟେ ଭଲ ଭଲ କୋଟେସନ ବିକ୍ରି ହେଉଛି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି, ଇଏ ଫଟୋର ଡିଜିଟାଇଜେସନ ହେଇପାରିବ ନା ନାହିଁ ଏହାକୁ?
ହେଇପାରିବ, ଆମେ କରୁଛୁ ସେ କାମ, ବର୍ତ୍ତମାନ ଚାଲିଛି କାମ।
ଆଜ୍ଞା, ତାର ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣ ସବୁ ଜଣାଜଣି ବୁଝାବୁଝି କଲେଣି ସାର୍?
ହଁ, କାମ କିଛି ଅଛି, ତା କରୁଛୁ। ଆମେ ଫ୍ଲିପକାର୍ଟରେ ଅଲରେଡି ଆଉ ଆମାଜନରେ ରେଜିଷ୍ଟ୍ରେସନ କଲୁଣି, ଆଉ କାମ ଖୁବ ଶୀଘ୍ର ଆମେ ଅନଲାଇନକୁ ଯାଉଛୁ।
ଗୋଟିଏ ଟେବୁଲରୁ ଯାତ୍ରା ଆରମ୍ଭ, ବର୍ତ୍ତମାନ ଚାରି ମହଲା ଘରେ। ସାର୍, ଆପଣ ବୋଧେ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି। ପ୍ରଥମ ଫ୍ଲୋରରୁ ଆସ୍ତେ ଆସ୍ତେ ଗୋଟେ ଫାର୍ଷ୍ଟ ଫ୍ଲୋରରେ ରଙ୍ଗ କାମ ହେଉଛି, ମାନେ ଯୋଉ ସ୍କ୍ରିନ୍ ପ୍ରିଣ୍ଟିଂ କାମ।
ହଁ।
ଆଉ କ'ଣ ସବୁ ବଡ଼ ବଡ଼ ମେସିନ୍ ପଡ଼ିଥିଲା?
Screen printing ତ ବର୍ତ୍ତମାନ ପ୍ରାୟ ମୃତ ଅବସ୍ଥାରେ। କାରଣ ଗୋଟେ ସମୟ ଥିଲା ସ୍କ୍ରିନ୍ ପ୍ରିଣ୍ଟିଂରେ
କିନ୍ତୁ ଆପଣ କରି ତ ଜୀବନ ଜୀବିକା ଦେଇପାରୁଛନ୍ତି। ଆପଣ ନିଶାଟା ପେଶାରେ ପରିଣତ ହେଇଛି।
ଅଧିକା ସ୍କିଲ୍ଡ କାମ ହେଇଯାଇଛି ଏ କାମ।
ଆପଣଙ୍କ ହାତ କରୁଥିବା କାମ ମନ ଗ୍ରହଣ କରୁଛି, ସେଥିପାଇଁ ସ୍କ୍ରିନ୍ ପ୍ରିଣ୍ଟିଂ ମାନେ ମୃତ ଅବସ୍ଥାରେ ଥିଲେ ମଧ୍ୟ ଆପଣ 40ଟା ପରିବାରକୁ ପୋଷି ପାରୁଛନ୍ତି।
ମୁଁ ସ୍କ୍ରିନ୍ ପ୍ରିଣ୍ଟିଂ ଟେକ୍ନୋଲୋଜିଟାକୁ ମୋ ସମୁଦାୟ କାମର 15ରୁ 20 ଭାଗ।
ଓକେ, ଫାଷ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋର। ଆଉ କ'ଣ ଅଛି ଗ୍ରାଉଣ୍ଡ ଫ୍ଲୋରରେ?
ସେଟା ହଉଛି ମୋର ଯାହା କୁହନ୍ତି ଗୋଟେ ଘରର ଯେମିତି ମୂଳଦୁଆ ଯୋଉ ର ମେଟେରିଆଲ।
ସେଇଥିପାଇଁ ତ ଆପଣ ପାଖରେ ରଖିଛନ୍ତି ନା, ଗ୍ରାଉଣ୍ଡ ଫ୍ଲୋରରେ ରଖିଛନ୍ତି।
ସେଇ ରହୁଛି। ତାପରେ ବାକି ଆଉ ବାକି ସବୁ ବହୁତ କଥା ଅଛି।
ଆଉ କ'ଣ କ'ଣ ତଥାପି ଅଛି? ଏଇ ଯୋଉ କଞ୍ଚାମାଲର ର ମେଟେରିଆଲଟି ଆଣନ୍ତି।
ଧରନ୍ତୁ ତାଳପତ୍ର, ଏଇଟା ଗୋଟେ।
ଏଇ ଯୋଉ କାଠିଟି କୋଉ କାଠି ସାର୍?
ଏ କାଠି ଲେମନ ଗ୍ରାସର କାଠି।
ଲେମନ ଗ୍ରାସ। ଆପଣଙ୍କୁ କଞ୍ଚାମାଲ ଆଭେଲେବୁଲ ହଉଛି? ଯେତେବେଳେ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ତାଳ ଗଛ ନାହିଁ ବୋଲି ଖବର ଆସୁଛି, ସେତେବେଳେ ଆପଣ ଏତେ ତାଳପତ୍ର କୋଉଠୁ ପାଉଛନ୍ତି ସାର୍?
ତାଳପତ୍ର ସବୁ ଆମେ ରୁରାଲ ଏରିଆରୁ କଲେକ୍ସନ କରୁଛୁ।
ହଁ, ଏବେ ଆଗରୁ ଯୋଉ ଭଳି ସହଜରେ ମିଳିଯାଉଥିଲା, ଏବେ ସେଇ ସହଜରେ
ନା, ଏବେ ତାଳପତ୍ରର ପ୍ରଥମେ ଆମେ ଗୋଟେ ତାଳପତ୍ରକୁ 30 ପଇସା, 40 ପଇସାରେ କିଣୁଥିଲୁ ପୁରା।
ମାନେ ତାଳପତ୍ର ମାନେ ପୁରା ଭେଣ୍ଡାଟା?
ହଁ, ନା, ଗୋଟିଏ ପତ୍ର, ଲମ୍ବା ପତ୍ର।
ଗୋଟେ ଲମ୍ବା।
ହଁ, ଗୋଟେ କଞ୍ଚି ଥିବ ତା ଭିତରେ।
ମୋର ମନେ ଅଛି, ତାଳପତ୍ରକୁ ଆମେ ସାର୍ କେମିତି ବ୍ୟବହାର କରୁଥିଲୁ।
ଦିଟା ପତ୍ର ହଁ।
ବାର ମଜା ଖାଉଥିଲୁ ସାର୍ ତାଳପତ୍ରରେ।
ଏବେ 2 ଟଙ୍କା 2.5 ଟଙ୍କା ଦେଲା ପରେ ମଧ୍ୟ ସେଟା ଠିକ ପତ୍ର ମିଳୁନାହିଁ। ଆଉ ପତ୍ର ଟିକେ ରେଟ୍ ବଢି ଯାଇଛି, କ୍ୱାଲିଟି ପତ୍ର ଟିକେ ମିଳିବା କମି ଯାଇଛି।
ପତ୍ରରେ ବି କ୍ୱାଲିଟି ଅଛି ସାର୍?
ହଁ। ସବୁ ପତ୍ରରେ କାମ ହେଇପାରିବନି। ଆଉ କମି ଯାଇଛି। ତଥାପି ମୁଁ ଗୋଟେ ଯୋଜନା ଭିତରେ ଅଛି, ଆ ଦେହରେ ଅଧିକା ଲୋକଙ୍କୁ କେମିତି ନିଯୁକ୍ତି ଦେଇକିରି ଆକୁ ଅଧିକା ଲୋକଙ୍କୁ ଆ ଦେହରେ ନିଯୁକ୍ତି ତ କହିବି ନାହିଁ ଠିକ, ଅଧିକା ଲୋକଙ୍କୁ ଇନଭଲଭ କରେଇବି, ସେମାନେ ବି ରୋଜଗାର କରିବେ ଆଉ ମତେ ବି କଞ୍ଚାମାଲଟା ମିଳିବ।
କେମିତି କଣ ତଥାପି ଟିକେ କଣ ଆଇଡିଆଟା ଟିକେ।
କିଛି ଏଇଟା ଗୋଟେ ବ୍ୟବସାୟିକ ଯୋଜନା। ମୁଁ ଏଠି ପରିପ୍ରକାଶ କରିପାରିବିନି।
ସରକାର ତାଳ ଗଛ ଲଗେଇବା ପାଇଁ ପଇସା ଦେଲେଣି ପରା।
ନା, ସେ ତାଳ ଗଛଟା ଲଗେଇକି ତ ଗଛଟା ହେଲା ବେଳକୁ ଲାଗିବ 10 ବର୍ଷ ଖଣ୍ଡ ହବ। ଆମର ତ ଗୋଟେ ବଡ ଗଛ ନହେଲେ ପତ୍ର ବାହାରିବନି। ସେଟା ପାଇଁ ସରକାର
ନାଇଁ, ଛୋଟ ଗଛରୁ ବି ମୁଁ ଦେଖିଛି, ମୋ ହାତ ପାଇଲା ବେଳେ ବି ତାଳ ପତ୍ର ସବୁ କେନା ମାରିଥାଏ।
ପତ୍ର ଯୋଉ ଚଉଡା ଦରକାର ଆମକୁ, ସେ ଛୋଟ ଗଛ ପତ୍ରରେ ମିଳିବ।
ଛୋଟ ଗଛର ପତ୍ରରେ ଏ କାମ ହେଇପାରିବ ନାହିଁ।
ବଡ ଗଛ ପତ୍ରରେ।
ତାହେଲେ ଆପଣ ଗୋଟେ ବଡ ଭିଜନ କଣ ଦେଖିଛନ୍ତି, ତାକୁ ମୁଁ ତା ଭିତରକୁ ମୁଁ ପଶିବା ପାଇଁ ଚାହିଁବି।
ହଁ, କିଛି ଗୋଟେ ଯୋଜନା ଏବଂ ମୁଁ ଚାହୁଁଛି ତାଳପତ୍ର ସାରା ଭାରତ ବର୍ଷର ଲୋକମାନେ ବ୍ୟବହାର କରନ୍ତୁ।
କାହିଁକି?
ଗୋଟେ ସବଷ୍ଟିଚ୍ୟୁଟ, ଗୋଟେ ନୂଆ ଜିନିଷ। ଆମେ ବହୁତ ମାନେ କନଫାଇଣ୍ଡ ଭିତରେ ଅଛନ୍ତି, ଅଳ୍ପ ଜିନିଷ କରି ଦଉଛନ୍ତି।
ତାଳପତ୍ରରେ ଏମିତି କଣ ମହାତ୍ମ୍ୟ ଅଛି ସାର୍?
ଆଜ୍ଞା, ତାଳପତ୍ର ହଉଛି ସେଇ ସମୟର କଥା ଯୋଉ ସମୟରେ କାଗଜ ନଥିଲା। ଆମର ପୋଥି ଲେଖା ହେଇଛି। ଆମର ସବୁ ଆମେ ଯାହା ଶାସ୍ତ୍ର, ଯାହା ଜ୍ଞାନ ପାଉଛୁ, ସେ ସବୁ ତ ତାଳପତ୍ରରେ ଲେଖା ହେଇକି ରହିଥିଲା।
ଏବେ ମୁଁ ଜାଣିବା ପାଇଁ ଚାହିଁବି ସାର୍, ଟେବୁଲରୁ ଏ ଯାତ୍ରା କଥା ବୁଝିପାରିଲି। ଏବେ ସାର୍ଙ୍କ ଘରେ ବଡ଼ ବଡ଼ ମେସିନ୍ ପଡ଼ିଛି, କାଚ କାଟିବା ପାଇଁ ମେସିନ୍ ପଡ଼ିଛି, ଫ୍ରେମ୍ କାଟିବା ପାଇଁ ମେସିନ୍ ପଡ଼ିଛି, ଲେମନ ଗ୍ରାସ୍ କାଟିବା ପାଇଁ ପଡ଼ିଛି, ମାନେ ସବୁ ପ୍ରକାର
ମୁଁ ଆହୁରି କିଛି ନୂଆ ଟେକ୍ନୋଲୋଜି ଇନକ୍ଲୁଡ କରୁଛି। ଆଉ କିଛି ପୁଣି ଆଉ ଏକ ମାନେ ବୟସ ଯଦିଓ ହେଇଗଲାଣି ମତେ,
ମାନେ ବୟସ ବଢୁଛି, କିନ୍ତୁ ଜ୍ଞାନ ବି ଆହୁରି ଜାଣିବାର ଇଚ୍ଛା ହଉଛି।
ଅଛି। ରିସ୍କ ନେବାର ଆପିଟାଇଟ୍ ଟିକେ କମି ଯାଇଥିଲା ମୋର। ମାନେ ମଝିରେ ମୁଁ ଆଉ ରିସ୍କ ନେବିନି, ଗୋଟେ କମ୍ଫର୍ଟେବୁଲ ଲାଇଫରେ ରହିବି। କିନ୍ତୁ ଏବେ ଦେଖିଲି ଯେ ନାଇଁ, କମ୍ଫର୍ଟ ଜୀବନର କମ୍ଫର୍ଟ ହଉଛି ବଡ଼ ବିପଦ।
ସେଥିପାଇଁ ଯାହାକୁ ନେଇ ଚାକିରି ଆରମ୍ଭ, ମାନେ ଏଇ
ବିପଦ, କମ୍ଫର୍ଟ ଗୋଟେ ବିପଦ ହେଇଯିବ। ତେଣୁ ମୁଁ ଆଉ ଥରେ ପୁଣି ରିସ୍କ ନେବା ପାଇଁ ମନସ୍ଥିର କରିକି ସେ ବାବଦରେ ଆଗେଇ ଗଲିଣି।
ମୁଁ ଆପଣଙ୍କ ଠାରୁ ସହିତ କଥା ହେଲା ବେଳେ ଗୋଟେ ଜିନିଷ ଜାଣୁଥିଲି ଯେ ଆପଣ ଜଣଙ୍କୁ ଏବେ ପୁଣି ଥରେ ପୁନଃ ନିଯୁକ୍ତି ଦଉଛନ୍ତି, ଯାହାଙ୍କୁ ନେଇ ଆପଣ ଏ କାମ ଆରମ୍ଭ କରିଥିଲେ। ସିଏ ବହୁତ ବଡ଼ ସଂସ୍ଥାରେ ବମ୍ବେରେ ନା କୋଉଠି କାମ କରୁଥିଲେ ବୋଧହୁଏ। ଆପଣ ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦଉଛନ୍ତି।
ଆରମ୍ଭ କରିଥିଲେ ସେ ପିଲାଟି।
ସେଇ କଥା ପା କହୁଛି, ଯେହେତୁ ପୁଣି ରିସ୍କ ନଉଛନ୍ତି, ରିସ୍କ ମାଷ୍ଟରକୁ ଆପଣଙ୍କୁ କୁଆଡେ ପାଖରେ ଡାକିଛନ୍ତି, ତାଙ୍କ ନାଁ କଣ?
ମାଷ୍ଟର ନୁହଁ, ରିସ୍କ ମାଷ୍ଟର ନୁହଁ ସେ exactly।
ଆପଣଙ୍କ ପାଖରେ ଆପଣଙ୍କର ବ୍ୟାକବୋନ୍ ବୋଲି ଆପଣଙ୍କୁ ଲାଗେ ଯେ ମୋ ସାହସ ସେ।
ବ୍ୟାକବୋନ୍ ବୋଲି କରିବା ଗୋଟେ କି ପର୍ସନ ବୋଲି ନିଆଯାଇ ପାରିବ। ସେ ଆରମ୍ଭ କଲା ବେଳେ ମୁଁ କିଛି ଜାଣିନଥିଲି ଏ ବିଷୟରେ, କିଛି ଜାଣିନଥିଲି। ମୁଁ ସେଇ ପିଲାଟିକି ଧରିକିରି ଆରମ୍ଭ କରିଥିଲି। ତାପରେ ସେ ଆନିମେସନ ହେରିକା କରିବା ପାଇଁ ବାହାରକୁ ପଳେଇଗଲେ ଏବଂ ବାହାରେ ରହିକି ଗୋଟେ ବଡ଼ ବଡ଼ ସଂସ୍ଥାରେ କାମ କଲେ, ଭଲ ଦରମାରେ କାମ କଲେ। ତାପରେ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା, ହଁ, ସେଥିରେ ତାଙ୍କ କାମ ପଳେଇଲା।
ଏଆଇ।
ସିଏ ଯୋଉ କାମ ସବୁ କରୁଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ କାମ ସବୁ ହେଇଗଲା। ଆଉ ତାଙ୍କ କାମ ସେ ବହୁତ ଦିନ ଧରିକି ତାଙ୍କ ହାତରେ ଫ୍ରିଲାନ୍ସିଂ ଏପଟ ସେପଟ କଲେ। ତାପରେ ଏମିତି ଯୋଗାଯୋଗ ଭିତରେ ମତେ କହିଲେ, ମୋ ପାଇଁ କିଛି ସୁବିଧା ଅଛି କି? ମୁଁ କହିଲି, ମୁଁ ତ ଆଉ ତମକୁ ଏତେ ଗୁଡ଼େ ପଇସା ଦେଇପାରିବିନି। ସିଏ କିଛି ପଇସାର ଆଡଜଷ୍ଟମେଣ୍ଟ କଲେ, ମୁଁ ତାଙ୍କୁ ନେଇକି ପୁଣି ତାଙ୍କୁ ରଖିକି କାମ ଚାଲିଛି। ଏବେ ତ ଏଭଳି ଆହୁରି ବହୁତ ଲୋକଙ୍କୁ ନେବାକୁ ପଡ଼ିବ ମତେ ସାଙ୍ଗରେ, କାରଣ ମୁଁ ଯୋଉ ସ୍କେଲରେ ଯୋଉ ମୋର ଯୋଉ ଭିଜନ ଅଛି, ସେଥିରେ ମତେ ଆହୁରି କିଛି ସ୍କିଲ୍ଡ ଲୋକଙ୍କୁ ନେବାକୁ ପଡ଼ିବ।
ସାର୍, ଗୋଟିଏ ଟେବୁଲରୁ ଯାତ୍ରା ଆରମ୍ଭ ହୋଇଥିଲା।
କାରଣ ମୁଁ ଆଉ ମୋର ଯୋଉ 10 ବର୍ଷ ଖଣ୍ଡ ବସିକିରି କମ୍ପ୍ୟୁଟର ପାଖରେ 12 ଘଣ୍ଟା 14 ଘଣ୍ଟା କାମ କରିବା ଦ୍ୱାରା ମୋର ଗୁଡ଼ାଏ ପ୍ରୋବ୍ଲେମ ମଧ୍ୟ ହେଇଯାଇଛି। ମୋର ସବୁ ସ୍ପଣ୍ଡିଲାଇଟିସ୍ ବାହାରି ପଡ଼ିଛି, ମାନେ ସ୍ପାଇନରେ ପ୍ରୋବ୍ଲେମ ହେଇଯାଇଛି। ମୁଁ ଆଉ ବେଶୀ ସମୟ କାମ କରିପାରୁନି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଟେବୁଲରୁ ଆରମ୍ଭ କରିଥିଲେ, ଗୋଟେ ଟେବୁଲରୁ ଆରମ୍ଭ କରିଥିଲେ, ଟେବୁଲ ଡ୍ରରେ କେତେ ଟଙ୍କା ଥିଲା ସାର୍?
ଟେବୁଲ ଡ୍ରରେ କୋଉଠି ପଇସା ଥିଲା? ଟଙ୍କା 1100 କାରବାର ଆଉ।
ଆଚ୍ଛା, ଏବେ ଆହୁରି ସ୍ୱପ୍ନ ଦେଖୁଛନ୍ତି ସାର୍, ଯୋଉଟା 2002 ମସିହାରେ ଦେଖୁଥିଲେ?
ହଁ, ସ୍ୱପ୍ନ ତ ଅଛି। ମୁଁ ଏବେ ସ୍ୱପ୍ନ ଆହୁରି ବଢିଛି।
ଏବେ ଏବେ
ବଡ ସ୍ୱପ୍ନ ଅଛି। ମାନେ ସ୍ୱପ୍ନ ଯାହା ଅଛି ମୁଁ ଏଇନା ପ୍ରକାଶ କରିବାକୁ ଚାହେଁ ନା। ସ୍ୱପ୍ନ ଅଛି ଏବଂ ସେ ସ୍ୱପ୍ନ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଆଣିବ।
ସଂକ୍ଷେପରେ।
ସଂକ୍ଷେପରେ, ମୁଁ ସର୍ବଭାରତୀୟ ସ୍ତରରେ ପରିଚିତ ହେବି। ମୋ କମ୍ପାନୀ ଲିଷ୍ଟେଡ ହବ।
କମ୍ପାନୀର ନାଁ ଆପଣ ଆଗରୁ କହିଥିଲେ।
କମ୍ପାନୀର ନାଁ ତ ବର୍ତ୍ତମାନ କ୍ରିଷ୍ଣା କ୍ରିଏସନ ଅଛି। କୋଉ ନାଁ ଲିଷ୍ଟେଡ ହବ ସେତେବେଳକୁ ଦେଖିବା। ଏଟା ତ ପ୍ରୋପ୍ରାଇଟରସିପ ଅଛି।
କ୍ରିଷ୍ଣା କ୍ରିଏସନ।
ତେଣୁ କଣ ହବ ନା ହବ ଦେଖିବା, କିନ୍ତୁ
କ୍ରିଷ୍ଣା କ୍ରିଏସନ ଦବା ନାଁ ପଛରେ କାରଣ କଣ ସାର୍?
କ୍ରିଷ୍ଣା କ୍ରିଏସନ ମୁଁ ଯେତେବେଳେ, ସେମିତି କିଛି ବିଶେଷ କାରଣ ନାହିଁ। ବୁଡ଼ିଗଲା ଲୋକଟି ବେଳେ ବେଳେ ବିଭିନ୍ନ ବିଭିନ୍ନ ଆଶ୍ରା କରେ।
କୁଟା ଖଣ୍ଡିକୁ ବି ଆଶ୍ରା କରେ।
ମୁଁ ତ ବ୍ୟବସାୟ ବୁଡ଼ି ବାଡ଼ି ଯାଇଥାଏ। ମୁଁ ଭୀମଟେଙ୍ଗେ ରୁହେ, ସେଠି ଜଣେ ବାବା ଆସନ୍ତି। ମୁଁ ଦିନେ ସେ ବାବାଙ୍କ ପାଖକୁ ଗଲି। ସେ ବାବା ମୁଁ ଦେଖିକି ପଚାରିଲେ, କଣ ହେଲା? ମୁଁ କହିଲି ଏମିତିଆ। ନା, କଣ ତୋ ସଂସ୍ଥା ନାଁ ଦେଇଛୁ? ମୁଁ ବାପାଙ୍କ ନାଁ ଦେଇଥିଲି। ସେଠୁ କହିଲେ, ତୁ କେରେ ଦେ।
ବାପାଙ୍କ ନାଁ କଣ ଥିଲା ସାର୍?
ବଂଶୀ।
ଆଚ୍ଛା, ବି ରେ ଥିଲା।
ହଁ, ବଂଶୀ, ବଂଶୀ କେରେ ଦେ। କରି କର। ଆଉ ମୋର ରାଶିଟା ପାଇଁ ମିଥୁନ, ଆଉ ତେଣୁ ମିଥୁନ ରାଶିରେ କେ ଆଜ୍ଞା, ସେଟା କ ଶବ୍ଦଟା କାଳେ ମିଥୁନ ରାଶି ପାଇଁ ସେଟା ଗୋଟେ ସାଇକୋଲୋଜିକାଲ ପଡିଗଲା।
ମୋ ରାଶି ବି ମିଥୁନ ସାର୍।
ମୁଁ ତ କହିଲି, ମୁଁ କିନ୍ତୁ ସେ ବାପାଙ୍କ ନାଁରେ ମୁଁ ଆଉ ଗୋଟେ ଭେଞ୍ଚର ଆରମ୍ଭ କରିବା ପାଇଁ ମନସ୍ଥ କରିଛି।
ଆଚ୍ଛା, ଏବେ ପୁଣି ଆଉଥରେ ବାପାଙ୍କ ନାଁରେ କେ କେ ନାଁକୁ ମିଶେଇକି କେମିତି କଣ ଗୋଟେ କାମ
ବାପାଙ୍କ ନାଁରେ ହଁ, କରିବା ମନ ଭେଞ୍ଚର ଆରମ୍ଭ କରିବାକୁ ଚେଷ୍ଟା ମାନେ ମନସ୍ଥ କରିଛି।
ସାର୍, ଏବେ ଆମେ 2002 ତଳକୁ ଯିବା। ଆପଣଙ୍କର ଜନ୍ମ କୋଉଠି, ଆପଣଙ୍କର ସ୍କୁଲିଂଟା କୋଉଠି ଥିଲା, କଲେଜ କୋଉଠି ପଢୁଥିଲେ, ଆଉ କେମିତି ସଂଘର୍ଷର ଯାତ୍ରା ଥିଲା ଘରୁ ବାହାରିକି ଆସି ଭୁବନେଶ୍ୱର ଚାକଚକିଆ ଜୀବନରେ ଏମିତି ଗୋଟିଏ ସଂସ୍ଥା କ୍ରିଷ୍ଣା କ୍ରିଏସନକୁ ଜନ୍ମ ଦେବା?
ଅତି ସଂକ୍ଷେପରେ କହିବି, କାହାଣୀଟି ବହୁତ ଲମ୍ବା ହେଇଯିବ।
ପୁରା ଧାଡ଼ିଏ ଧାଡ଼ିଏରେ କହିବେ ସାର୍।
ମୋର ଜନ୍ମ ହଉଛି ଯାଜପୁର ସହର, ଯାଜପୁର ସହରରୁ 5 କିଲୋମିଟର ଦୂର।
ଯାଜପୁର ଟାଉନ ନା road sir?
Jajpur town.
Jajpur town.
Town ଠାରୁ 5 କିଲୋମିଟର ଦୂର ତଳିଆ ରାମବାଗ ବୋଲି ଗୋଟେ ଜାଗା ଅଛି। ସେଠି ମୋର ଜନ୍ମ। ମୁଁ ରାମବାଗ ହାଇସ୍କୁଲ, ଗୋଟେ ବହୁତ ପୁରୁଣା ହାଇସ୍କୁଲ, ସେଠି ମାଟ୍ରିକୁଲେସନ ପର୍ଯ୍ୟନ୍ତ ପାଠ ପଢିଛି। ତାପରେ ମୁଁ +2 ସାଇନ୍ସ ପଢିବା ପାଇଁ ବ୍ୟାସନଗର କଲେଜ ଆସିଲି।
ବ୍ୟାସନଗର କଲେଜରେ ଆସିଲା ପରେ ହଁ, ହଁ।
ଯାଜପୁର ରୋଡ ପଳେଇ ଆସିଲେ। ବିଏନ କଲେଜ।
ବ୍ୟାସନଗର କଲେଜ ଆସିଲା ପରେ ମୁଁ ଯେତେବେଳେ 5 ବର୍ଷର ଥିଲି, ମୁଁ ପୋଷ୍ୟପୁତ୍ର ହେଇଗଲି। ମତେ ଘର ପାଖରେ ଜଣେ ଆସିକି ବାରମ୍ବାର ଜିଦି କରିକି ମତେ ଗୋଟେ, ସେ ଗୋଟେ ଲମ୍ବା କାହାଣୀ, ପୋଷ୍ୟପୁତ୍ର ହେଇଗଲି। ଯଦି ପୋଷ୍ୟପୁତ୍ର
ଆପଣ ଯୋଉଠି ପୋଷ୍ୟପୁତ୍ର ହେଲେ, ଯୋଉ ବାପାଙ୍କ ପାଖକୁ ପୋଷ୍ୟପୁତ୍ର ହେଲେ, ସେ ବାପାଙ୍କ ନାଁରେ ନୂଆ ଜିନିଷ କରିବା ପାଇଁ ଚାହୁଁଛନ୍ତି ନା ପୁରୁଣା ମାନେ ଜନ୍ମ କଲା ବାପାଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି?
ସେଠି ମାନେ ମୁଁ ନିଜ ବାପାଙ୍କ ନାଁରେ କରିବା ପାଇଁ ମତେ ସେମାନେ ନେଇଗଲେ, କିନ୍ତୁ ତାପରେ ତାଙ୍କର କିଛି ଯୋଜନା ନଥିଲା ମୋ ପାଇଁ, ଖାଲି ଗୋଟେ ଲୋଭ କରିକି ଇଏ କଲେ।
ଠିକ ଅଛି, ତାପରେ?
ମୁଁ କିନ୍ତୁ ନିଜ ଘରେ ସାଙ୍ଗରେ, ଘର ପାଖରୁ ମାତ୍ର 50 ହାତ ଦୂରରେ। ତେଣୁ ତାପରେ ମୁଁ ନିଜ ଘର ସାଙ୍ଗରେ ସମ୍ପର୍କ ଯେମିତି ଥିଲା, ପୋଷ୍ୟପୁତ୍ର ହେଇଗଲେ ବି ଘରୁ ସବୁବେଳେ ଯିବା ଆସିବା ସବୁବେଳେ ଥିଲା। ଏବଂ ମୁଁ ଯେତେବେଳେ ମେଟ୍ରିକ ପାସ୍ କରିଗଲି, ସେମାନେ ପାଠ ପଢେଇବା ପାଇଁ ମନା କଲେ, ମାନେ ତାଙ୍କର ଅସମର୍ଥତା ପ୍ରକାଶ କଲେ।
ଆପଣ ତ ବିଏନ କଲେଜରେ ପଢିଲେ ବୋଲି କହୁଥିଲେ।
ହଁ, ସେମାନେ ମୋ ନିଜ ଭାଇମାନେ ସମସ୍ତେ ମତେ, ମୋ ବଡ ଭାଇ ବ୍ୟାଙ୍କରେ କାମ କରୁଥିଲେ।
ସେମାନେ ସାହାଯ୍ୟ କଲେ।
ହଁ, ମତେ ଭାଇମାନେ ବହୁତ ଭଲ ପାଆନ୍ତି।
+3 କୋଉଠି ପଢିଲେ ସାର୍? +3 କଣ କୋଉଠି ପଢୁଥିଲେ ସାର୍?
ମୁଁ +3 ପଢିଲି ବିଜେପିରେ।
ବିଜେପି।
ହଁ। କିନ୍ତୁ ମୋର ଏଇ +2ରେ ମୁଁ ଫେଲ ହେଇଗଲି, ସାଇନ୍ସ ଫେଲ ହେଇଗଲି। ମୁଁ ଟିକେ ସେତେବେଳେ
ମାନେ ଆପଣ କ୍ୟାମେରା ଆଗରେ ବି କହିପାରୁଛନ୍ତି ଆପଣ ଫେଲ କୋଉ ସବଜେକ୍ଟରେ ଖରାପ ହେଲା ସାର୍ ଆପଣଙ୍କର?
ଫେଲ ହେଇଗଲି। ମୁଁ ଯେତେବେଳେ +2ଟା ସେଇ ହଁ, ମୋର ଗୁଡେ ସବଜେକ୍ଟ ଖରାପ ହେଇଗଲା।
କାହିଁକି ଖରାପ ହେଲା ବୋଲି ଭାବୁଛନ୍ତି?
ମୁଁ ଖରାପ ହେଲା ଏଇଥିପାଇଁ କି ମୁଁ ଭାରି ରେଷ୍ଟ୍ରିକ୍ସନ ଭିତରେ ମେଟ୍ରିକ ପର୍ଯ୍ୟନ୍ତ ଥିଲି। ମୁଁ ଯେତେବେଳେ +2 ପଳେଇ ମାନେ ପଢିଲି ସାଇନ୍ସ ବିଏନ କଲେଜରେ, ସେତେବେଳେ ମୋ ପାଖରେ କିଛି ଗାର୍ଡିଆନ ନଥିଲେ, ରେଷ୍ଟ୍ରିକ୍ସନ କିଛି ନଥିଲା।
ଆଚ୍ଛା, ମାନେ ସେଇଟାକୁ ଗୋଟେ ମାଧ୍ୟମ
ସମୟର ଦୁରୁପଯୋଗ କରିଛି।
ଆଚ୍ଛା, ମାନେ ପ୍ରେମ କରୁନଥିଲେ ସାର୍?
ନା, ପ୍ରେମ ସେତେବେଳେ ଗୋଟେ ଆଜ୍ଞା ମାନେ 86 88 ମସିହାରେ ପୁଅ ସାଙ୍ଗରେ ଝିଅ ଟିକେ କଥା ହେବା ଗୋଟେ ବଡ ମାନେ ବଡ କଥା।
ଆଉ ସମୟଟା କୋଉ ପଟେ ସାର୍ ଦୁରୁପଯୋଗ ହେଲା? ଗୋଟିଏ ସେ ସମୟର କାହାଣୀ ବି ମୁଁ ଆଜ୍ଞା ଶୁଣିଛି।
ବଡ କଥା।
ଯଦି ଗୋଟିଏ ଥରର ଚାହାଣୀରେ ପ୍ରେମ ହେଇଯାଏ ଆଜ୍ଞା, ଆଖିରେ ଆଖିରେ ମିଶିଲେ ପ୍ରେମ ହେଇଯାଏ।
ପ୍ରେମ ସବୁ ବେକାର ସମୟର କଥା। ସେତେବେଳେ ପୁଅ ସାଙ୍ଗେ ଝିଅ ଟିକେ କଥା ହେବାର ସେତେବେଳେ ଭାରି ଲାଜ। ମୁଁ ବି ଟିକେ ସାଇ ନେଚରର ପିଲା ଥିଲି।
ଆଜ୍ଞା, ତାହେଲେ ସମୟଟା ଦୁରୁପଯୋଗ କେମିତି ହେଲା ସାର୍?
ମୁଁ ଏ ପାଠ ନ ପଢିକି ବୁଲାବୁଲି ଏସବୁ କରିବା, ରାଜନୀତିରେ ପଶିଗଲି।
ତାହେଲେ ଆପଣ ବଦମାସି କଲେ।
ହଁ, ରାଜନୀତିରେ ପଶିଗଲି। ମୁଁ ସେଠି ଗୋଟେ ବ୍ୟାସନଗର କଲେଜରେ ଷ୍ଟୁଡେଣ୍ଟ ଫେଡେରେସନ ଅଫ ଇଣ୍ଡିଆ ବୋଲି ଗୋଟେ ୱିଙ୍ଗ ଥିଲା। ସେ ୱିଙ୍ଗର ମୁଁ ଜଣେ ସଦସ୍ୟ ହେଇଗଲି। ସେମାନେ ବିଭିନ୍ନ ସମୟରେ ରାଲି ଫାଲି ସବୁ କରନ୍ତି। ମୋର ନେତା ହବାର ଗୋଟେ ନିଶା ମତେ ଚଢିଗଲା। ମୁଁ ତାଙ୍କ ସାଙ୍ଗରେ ବୁଲି ପାଠଟା ପ୍ରତି, ସାଇନ୍ସ ପାଠଟା ପ୍ରତି ଆଉ ଟିକେ ଅବହେଳା କରିଦେଲି।
ଆପଣ ଭୁଲିଗଲେ ଯେ ଆପଣ ସାଇନ୍ସ ରଖିଛନ୍ତି।
ସାଇନ୍ସ ପାଠଟା ପ୍ରତି ଅବହେଳା କରିଦେଲି। ତେଣୁ ତାର ଫଳ ଭୋଗିଲି, ପରୀକ୍ଷାରେ ଫଳ ଭୋଗିଲି। ଘରେ ଭୀଷଣ ଗାଳିମନ୍ଦ କଲେ। ବାହାରେ ଭୀଷଣ ଗାଳିମନ୍ଦ।
ପଇସା ଦଉଥିଲେ ଘରେ ସମସ୍ତେ ମନା କରୁଥିଲେ, ଭାଇ ପଇସା ଭାଇ ମାନେ କଣ କରୁଥିଲେ ସାର୍ ସେତେବେଳେ?
ଭୀଷଣ ଗାଳିମନ୍ଦ କଲେ।
ବ୍ୟାଙ୍କରେ ଚାକିରି କରୁଥିଲେ?
ହଁ, ଜଣେ ଭାଇ ବ୍ୟାଙ୍କରେ କରୁଥିଲେ, ବଡ ଭାଇ ବ୍ୟାଙ୍କରେ କାମ କରୁଥିଲେ। ଭୀଷଣ ଗାଳିମନ୍ଦ କଲେ। ଏତେ ଗାଳିମନ୍ଦ କଲେ, ମୁଁ ଆଉ ସହିପାରିଲିନି। ମୁଁ ଘର ଛାଡ଼ିଦେଲି। ଘର ଛାଡ଼ିକି ମୁଁ ଯୋଉ ଫିସ୍ ନେଇକି ଯାଇଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ଟାଇମ୍, ସେଇ ଫିସ୍ରେ ଆମ ଗାଁ ପାଖରୁ ଗୋଟେ ପିଲାଟିଏ ସୁନାବେଡ଼ାରେ, ସିଏ ତାର ଟିକେ ପାଠ ଟିକେ କମ୍ ଥିଲା, ସେ ଯାଇକି ସୁନାବେଡ଼ା ଡିଏଲ୍ଆର୍ ହିସାବରେ କାମ କରୁଥିଲା ଗୋଟେ ଯୋଉ ଇଞ୍ଜିନିୟରିଂ ସଂସ୍ଥାରେ, ଯୋଉ ଗଭର୍ଣ୍ଣମେଣ୍ଟର। ସେ ବାହାରୁଥିଲା, ମୋର ତା ସାଙ୍ଗେ ଦେଖା ହେଇଗଲା। କହିଲା, ମୁଁ କହିଲି, କୁଆଡ଼େ ଯାଉଛୁ? ସୁନାବେଡ଼ା। ମୁଁ କହିଲି, ତୋ ସାଙ୍ଗରେ ମୁଁ ଯିବି।
ଫର୍ମ ଫିଲ୍ଅପ୍ ନ କରି ତାଙ୍କୁ ସେ ପଇସା ନେଇ ପଳେଇ ଆସିଲେ।
ମୁଁ ସାଇକେଲ ଘରୁ ନେଇକି ଆସିକି ବାଟରେ ରଖିଦେଇକି ମୁଁ କହିଲି, ତୋ ସାଙ୍ଗରେ ମୁଁ ଯିବି। ଯେତେବେଳେ କହିଲି ମୁଁ ତୋ ସାଙ୍ଗରେ ଯିବି, ସେ କହିଲା ମତେ ତୁ ମୋ ସାଙ୍ଗରେ, ମୁଁ କହିଲି ତ ଯିବି। ଆଉ ମୁଁ ତା ସାଙ୍ଗରେ ପଳେଇଲି। ଫର୍ମ ଫିଲ୍ଅପ୍ ପଇସା ଟିକଟ କରି ସୁନାବେଡ଼ା ପଳେଇଲି। ସେ ତା କଥା ମୁଁ ଶୁଣିଲିନି, ମୁଁ ତା ସାଙ୍ଗରେ ଗଲି। ଗଲା ପରେ ସିଏ ଭାବିଲା ମତେ ଘରେ ଜଣେଇଦବ ବୋଲି କି କଣ କରିବ, ସେତେବେଳେ ତ ବହୁତ ସିଷ୍ଟମ ନଥିଲା। ମୁଁ କି ଯାଇ ପହଞ୍ଚିକି ତା ପରଦିନ କାମ ଖୋଜି, ମୁଁ କହିଲି ଆଉ ପାଠ ହବନି ମୋ ଦ୍ୱାରା, ପାଠ ହବନି ବୋଲି ଧରିନେଲି। ମୁଁ କହିଲି କାମ ଖୋଜିବି, କାମ ଖୋଜି। ମତେ ସେ ସକାଳୁ ଉଠିକି, ଭୋରୁ ଉଠିକି ମୁଁ ବୁଲିଲି, ସୁନାବେଡ଼ା ସହରରେ ବୁଲିଲି। ବୁଲି ବୁଲି ଗୋଟେ ଗ୍ୟାରେଜ ପାଖରେ ପହଞ୍ଚିଲି।
ମାନେ ଦୁଇ ଚକିଆ ନା ଚାରି ଚକିଆ?
ଦୁଇ ଚକିଆ। ଚାରି ଚକିଆ ଗ୍ୟାରେଜ ସେତେ ନଥିଲା। ଦୁଇ ଚକିଆ ପହଞ୍ଚିଲି। ପ୍ରାୟ 1.5 କିଲୋମିଟର 2 କିଲୋମିଟର ଗଲା ପରେ ଗୋଟେ ଗ୍ୟାରେଜରେ ପହଞ୍ଚିଲି। ସେତେବେଳକୁ ସକାଳୁ ସକାଳୁ ସେ ଗ୍ୟାରେଜ ଖୋଲୁଛି। ମୁଁ ଯାଇ ପହଞ୍ଚି, ମୁଁ କହିଲି, କାମ ମିଳିବ କି? ସିଏ ମୋର ବୟସ ଯେତେବେଳେ ମୁଁ
ହଁ, ଯୁକ୍ତ ଦୁଇ ମାନେ 16, 17 ବର୍ଷ, 18 ବର୍ଷ ଭିତରେ।
18 ବର୍ଷ ଖଣ୍ଡେ ହବ।
ହଁ, ସେତେବେଳେ ଯୁକ୍ତ ମାନେ +2 ମାନେ ଦ୍ୱାଦଶ ପରୀକ୍ଷା ଥିଲା।
ମୋର ତ ଦେଖିବାକୁ ଟିକେ ବି ସୁନ୍ଦର ଥିଲି। ମୁଁ ସବୁ ଦେଖିଲା, ଅନେଇଲା କିଛି ସମୟ, କହିଲା, କି କାମ କରିବୁ? ଗ୍ୟାରେଜ କାମ କରିବୁ? ମୁଁ କହିଲି, ହଁ କରିବି। କହିଲା, ହଉ, ଏ ଟାୟାର ଉଠେଇକି ଥୋ। ମୁଁ ଟାୟାର ଫାୟାର ଉଠେଇ ଆରମ୍ଭ କରିଦେଲି। କାମ କଲି, ତା ସାଙ୍ଗେ ଝାଡୁ ଫାଡୁ ମାରିଲି ସେଠି।
ନେତାଗିରି ଛାଡିଗଲା ଏକାଥରକରେ।
ମୋର ଆଉ ସେ ସବୁ ମୁଁ କହିଲି ଆଉ ତ ପାଠ ହବନି, ସେ ଛାଡିଗଲା। ଆଉ କହିଲି ମୁଁ
ନାଇଁ, ଯୋଉ ନେତାଗିରି, ଯୋଉ ରାଜନୀତି ଆଡକୁ।
ଏପଟେ ସାଙ୍ଗ ଉପରେ ବୋଝ ହେବିନି, ସାଙ୍ଗ ଯାଇକି ତା ଉପରେ ବୋଝ ହେବିନି। ମୁଁ ତାପରେ ସେଠୁ ଗୋଟିଏ ଓଳି ସେ ଖାଇବାକୁ ଦବ ବୋଲି କହିଲା।
ହୁଁ ହୁଁ ହୁଁ
ମୁଁ କହିଲି, ଠିକ ଅଛି, ଗୋଟେ ଓଳି ଖାଇବାକୁ ମିଳିଯିବ।
ମାନେ କିଏ, ଗ୍ୟାରେଜ ବାଲା ଦବ?
ହଁ।
ଗୋଟେ।
ମୁଁ ସେଇ ଓଳିଟା ଅଧିକା କରି ଖାଇଦେବି, ଆଉ ରାତିକି ଖାଇବାକୁ ଦରକାର ପଡିବନି। ମୁଁ 17 ଦିନ ଖଣ୍ଡେ ଗୋଟେ ଓଳି ଖାଇକି ତା ଘରେ କାମ କରୁଛି।
ହୁଁ ହୁଁ
ହେଲା, ଆଉ ଯେତେବେଳେ 50 50 ପଇସା ଟଙ୍କାଟେ ମିଳେ, ତାକୁ ମୁଁ ରଖିଦିଏ, ରଖିଦେଇ ଗୋଟେ ପାଉଁରୁଟି କିଣି ରାତିରେ ଖାଇଦିଏ। ମୁଁ ତାଠି ଭୋଜ ହେବିନି ବୁଲାଇ। 17-18 ଦିନ ପରେ ମୁଁ ଦିନେ ସକାଳୁ ସକାଳୁ ଗ୍ୟାରେଜକୁ ଯାଉଛି, ମୋ ବଡ଼ ଭାଇ ଖୋଜି ଖୋଜି ଯାଇ ମୋତେ ପହଞ୍ଚନ୍ତି।
ସୁନାବେଡ଼ାରେ?
ହୁଁ।
ଆଚ୍ଛା, ବ୍ୟାଙ୍କରେ ଯୋଉ ଭାଇ ପଇସା ମାନେ ଦେଇଥିଲେ ପାଠ ପଢିବା ପାଇଁ?
ହଁ, ଯାଇ ପହଞ୍ଚିଛନ୍ତି। ବାଟରେ ହଠାତ୍ କିନା ମୁଁ ତାଙ୍କୁ ହାବୁଡ଼ ହେଇଗଲି। ମୁଁ ଯାଉଛି ଗ୍ୟାରେଜକୁ କାମ କରିବା ପାଇଁ। ଭୋ ଭୋ ହେଇକି ମୁଁ କାନ୍ଦିଲି। ସେ ବି ଭୋ ଭୋ ହେଇ କାନ୍ଦିଲେ। ସେଠୁ ସେ ମାନେ ମତେ ବହୁତ ଇଏ କରିଛନ୍ତି। ସେଠୁ ମତେ ନେଇକି ଆସିଲେ। କହିଲେ, ଆମେ ପାଠ ପଢିବା ପାଇଁ ତ କହିବୁନି।
ଭାଇ ଏବେ କଣ କରୁଛନ୍ତି?
ରିଟାୟାର୍ଡ କରିଗଲେଣି।
ଏଇ ଭୁବନେଶ୍ୱରରେ ଅଛନ୍ତି?
ହଁ।
ଅଲଗା ଅଛନ୍ତି ନା ପାଖରେ ଅଛନ୍ତି ସାର୍?
ନାଇଁ, ମୁଁ ତାଙ୍କ ପାଖରେ ରହିକି ପାଠ ପଢିଥିଲି। ଆଉ ସିଏ, ମୁଁ ଏବେ ଯେହେତୁ ମୋ ସଂସାର ବଢେଇଲି, ମୁଁ ମୋ ନିଜେ ଅଲଗା ହେଇକି ମୋ ନିଜ ଜାଗା ଖଣ୍ଡେ କିଣି ଘର କରିକି ରହିଲି, ଭଡ଼ା ରହିଥିଲି।
ସଂସ୍ଥା ଅଛି, ଭାଇଙ୍କ ପାଖକୁ ଯାଆନ୍ତି?
ହଁ।
ଆଚ୍ଛା, ତାପରେ କଣ ହେଲା ସାର୍?
ସେଇଠୁ ଫେରିକି ଆସିଲି। ଫେରିକି ମତେ କହିଲେ ଯେ ଆମେ ପାଠ ପଢିବା ପାଇଁ ତତେ କେହି କିଛି କହିବୁନି, ତୋର ଆସ ଫେରିଆ।
ଆଉ ଗ୍ୟାରେଜ କାମ କରନା।
ତାଙ୍କ ବଡ ପୁଅ ଯିଏ ବାପୁ, ସିଏ ଖୋଜୁଛି, କାନ୍ଦୁଛି, ତୁ ପଳେଇଆ।
ମାନେ ଭାଇଙ୍କ ବଡ ପୁଅ?
ହଁ।
ଆଚ୍ଛା, ଦାଦା ଦାଦା ବୋଲି ଖୋଜୁଛି।
ସିଏ ମତେ ସେଠୁ ମୁଁ ଫେରି ଆସିଲି।
ପୁତୁରା ଏବେ କଣ କରୁଛନ୍ତି?
ସିଏ ଚାକିରି କରିଥିଲେ ବାଙ୍ଗାଲୋରରେ।
ଏବେ?
ହଁ, ସିଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଭଲ।
ଭଲରେ ଅଛନ୍ତି,
ଭଲ ଜବରେ ଅଛି। ତା ସ୍ତ୍ରୀ ମଧ୍ୟ ସେଇ ସଫ୍ଟୱେୟାର ଇଞ୍ଜିନିୟର, ଭଲ। ଆମ ଫ୍ୟାମିଲି ମାନେ ୱେଲ୍ ଏଷ୍ଟାବ୍ଲିଶଡ ସମସ୍ତେ ପ୍ରାୟ।
ଭଲ।
ତେଣୁ ଫେରି ଆସିଲି ମୁଁ। ଫେରି ଆସିକି ତାପରେ 15 ଦିନ ଖଣ୍ଡେ ମୁଁ ବହି ଆଉ ଧରିନି। ତାପରେ ପୁଣି ପଢାପଢି ଆରମ୍ଭ କଲି, ପୁଣି ପରୀକ୍ଷା ଦେଲି।
କୋଉଠି ପଢିଲେ ତାପରେ? ସେଇଠି, BNA +2 science pass କଲେ।
ତାପରେ ମୁଁ ତାପରେ ଆଉଥରେ ପରୀକ୍ଷା ଦେଲି, ସେକେଣ୍ଡ ଡିଭିଜନ ପାସ୍ କଲି। ପାସ୍ କଲା ପରେ ବି ମାନେ ଆମର ବିଜେବି କଲେଜରେ ମୁଁ ଆଡମିସନ କଲି +3।
ବିଜେବି?
ବିଜେବିରେ।
ଏଇ ବକ୍ସି ଜଗବନ୍ଧୁରେ?
ଆଜ୍ଞା।
ସିଟ୍ ପାଇଗଲେ?
ହଁ।
ଆରେ, ଆମର ସ୍ୱପ୍ନ ଥାଏ ବିଜେବି କଲେଜରେ ପଢିବା ପାଇଁ ଆମେ ଯେତେବେଳେ ଗାଁ।
ଖାଲି ସ୍ୱପ୍ନ ପାଇଲିନି, ପୁଣି ନେତାଗିରି ସେଇ ଜନ୍ମ ହେଲା।
ପୁଣି ନେତାଗିରି ବାହାରିଲା?
ହଁ।
ଯୋଉ ନେତାଗିରି ପାଇଁ ଆପଣ ଫେଲ ହେଇଥିଲେ।
ମଣ୍ଡଳ କମିଶନ ବେଳେ ମୋର ସେକେଣ୍ଡ ଇୟର, 90 ମସିହା। ମଣ୍ଡଳ କମିଶନ ହଉଛି, ମୁଁ ସେତେବେଳେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛି।
ଏବେ ବି ନେତାଗିରି ଆପଣଙ୍କର ଛାଡିନି। ଆପଣ ଭିଡିଓ ଫିଡିଓ ଆପଣଙ୍କୁ ଦେଖୁଛି ଯେ।
ଇଏ ଯୋଉ କାମ କରୁଛି, ବ୍ୟବସାୟ କରୁଛି, ରାଜନୀତି କରିବି ବୋଲି ତ ବ୍ୟବସାୟ କଲି, ଚାକିରି କଲିନି। ମୋର ଗୋଟେ ମୂଳ, ମୁଁ ରାଜନୀତି କରିବି। ରାଜନୀତି କରିବା ପାଇଁ ପଇସା ଦରକାର। ଚଳିବ କେମିତି? ଦିଟା କଥା ଯେ ନିଜର ପଇସା ଥିବ, ନଚେତ ଟାଉଟରି କରିକି ପଇସା ରୋଜଗାର କରିବ। ଯୋଉଟା ରାଜନୀତି ପ୍ରାୟ ଲୋକ କରୁଛନ୍ତି।
ହଁ ହଁ
ମୋ ଦ୍ୱାରା ତ ସେଟା ହେଇପାରିଲାନି। ତେଣୁ ମୁଁ ତ ମୂଳରୁ ନିଷ୍ପତ୍ତି କଲି ଯେ ମତେ ରୋଜଗାର କରିବାକୁ ପଡିବ। ତେଣୁ ରୋଜଗାର କରିବା ପାଇଁ କଣ କରିବାକୁ ପଡିବ? ମତେ ଘରେ ମନା କଲେ, ମୋ ଲୋଅର ମିଡିଲ କ୍ଲାସ ଫ୍ୟାମିଲି, ବ୍ୟବସାୟକୁ ପୁରା ମନା। ତେଣୁ ମୁଁ ଯେତେବେଳେ ବ୍ୟବସାୟ କରିବା ପାଇଁ ଚାହିଁଲି, ମୁଁ ପ୍ରଥମେ ଯୋଉ ବ୍ୟବସାୟ ଲସ୍ କଲି, ମୋତେ ସମସ୍ତେ କହିଲେ, କାହିଁକି କରୁଛୁ, ବନ୍ଦ କରିଦେ, ତା ବନ୍ଦ କରିଦେ, ତୁ ପଛେ କୋଉଠି ଗୋଟେ ପ୍ରାଇଭେଟ ସଂସ୍ଥାରେ ଆଉଥରେ ଚାକିରି କରିଯା। ମୋର କିନ୍ତୁ ଗୋଟେ ଜିଦ୍ ଥାଏ, କେମିତି କଣ କରିବା। ଏବେ କିନ୍ତୁ ସମସ୍ତେ କହୁଛନ୍ତି, ଯାଉ ତୁ ଗୋଟେ, ଆମେ ଯଦି ମନା କଲା ପରେ ମଧ୍ୟ ତୁ କରିକି ଛିଡା ହେଇପାରୁଛୁ।
ନିଜ ଗୋଡରେ ନିଜେ ଛିଡା
ଏବେ ମତେ ମାନେ ଗୋଟେ ଆତ୍ମତୃପ୍ତି ମଧ୍ୟ ମିଳୁଛି କି ମୋର ଯୋଉ ମାନେ ବଡ ଭାଇ, ଯୋଉ ସବା ବଡ ଭାଇଙ୍କ ତଳ ଭାଇ, ଆଉ ଜଣେ ଭାଇ ରେଲୱେରେ ଥିଲେ, ସେ ରିଟାୟାରମେଣ୍ଟ କଲେ। ତାଙ୍କ ରିଟାୟାରମେଣ୍ଟ ଗୋଟେ ଫଙ୍କସନ ହେଲା, ତାଙ୍କୁ ମାନେ ଇଏ ଫେରୱେଲ ସେରିମନି ହେଲା। ଆଚ୍ଛା, ସେଥିରେ ଗୋଟେ ତାଙ୍କୁ ଗୋଟେ ମେମେଣ୍ଟୋ ଦିଆଗଲା। ସେ ମେମେଣ୍ଟୋଟା ତାଙ୍କର ଯୋଉ ଲୋକମାନେ କିଣିକି ନେଇଥିଲେ, କାହାଠୁ କିଣିକି ନେଇଥିଲେ, କିନ୍ତୁ ମୋରି କାମ।
ଆରେ ବା!
ସେଇ ଭାଇ ମତେ ବହୁତ ଥର ମନା କରନ୍ତି, କଣ ସେ ବେପାର ପଡୁଛି, କାହିଁ ଛାଡ଼ିଦେ। ଗଲେ ସେ ସେଟାକୁ ପାଇକି ଭାରି ଖୁସି ହେଇଗଲେ। ଖୁସି ହେଲା ପରେ ରଖିଲେ ଘରେ। ମୁଁ କହିଲି, ଏଇଟା ବା ମୋରି କାମ।
ମାନେ କି ମାନେ କଣ କହିଲେ, ଏଇଟା ଗୋଟେ ସଂଯୋଗ ବୋଲି ଆପଣ କହିପାରିବେ।
ତାପରେ ସେ ମତେ ତା ପରବର୍ତ୍ତୀ ସମୟରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଇଏ କରିଛନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି।
ଆପଣ ପଢି ପଢି ଉଠିବା ଶିଖିଛନ୍ତି ଆଉ ନିଜ ଗୋଡରେ ଛିଡା ହୋଇଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଛିଡା ହେଇଛି। ପ୍ରେରଣା, ହଁ, ପ୍ରେରଣା ଯଦି ମୋ ଜୀବନରୁ କିଏ ନେଇପାରିବ ପ୍ରେରଣା, ସେଇଟା ତ ବହୁତ ଭଲ କଥା ହବ। କିନ୍ତୁ ହାର ମାନିଯିବା ମରିଯିବା ସାଙ୍ଗରେ ସମାନ।
ଆପଣ କେତେ ଥର କାନ୍ଦିଛନ୍ତି ହାରିବା ବେଳେ?
କାନ୍ଦିଛି ଜୀବନରେ ଗୋଟେ ଥର, ଭାରି କଷ୍ଟ ହେଇଛି।
ସଂକ୍ଷେପରେ ଜାଣିବି, ଧାଡ଼ିଆରେ।
ସେଟା ହଉଛି, ମୁଁ ରାଜନୀତି କରିବି ବୋଲି ବେପାରକୁ ଯଦି କରୁଥିଲି, ବେପାରକୁ ପୁରା ସମୟ ଦଉନଥିଲି। ରାଜନୀତିରେ ମତେ, ମୁଁ ଟିକେ ଭଲ ଭାଷଣ ଫାଷଣ ଦେଇପାରେ, ମତେ ବାହାର କରିବା ପାଇଁ ଯୋଜନା କରିକି ମତେ ସଫଳ ହେଇଗଲେ। ମୁଁ ସେ ଗୋଟେ ସଫଳ, ମତେ ଗୋଟେ ବଡ଼ ଧକ୍କା ଲାଗିଥିଲା। ମୁଁ ତାକୁ ମାନେ ଏଲାବୋରେଟଲି ଡିସ୍କ୍ରାଇବ କରିବା ପାଇଁ ଚାହୁଁନି ବର୍ତ୍ତମାନ। ସେଇଟା ଗୋଟେ ବଡ଼ ବାଧା ଲାଗିଥିଲା, ସେତେବେଳେ ଥରେ କାନ୍ଦିଥିଲି। ଆଉ ସେମିତି
ଆପଣଙ୍କ ବେପାରକୁ ଅଣଦେଖା କରି ରାଜନୀତି କରିବା ପାଇଁ ଯାଇଥିଲେ, ଆପଣ ସେଥିରେ ଫେଲୁଅର ହେଲେ।
ବେପାରକୁ ଅଣଦେଖା କରିକି ମୁଁ ବହୁତ ସମୟ ରାଜନୀତି
ଆପଣଙ୍କ ଯୋଉଠି ପ୍ରଥମେ ବେପାର ଆରମ୍ଭ କରୁଥିଲେ, ମୁଁ ଶୁଣିଥିଲି ଆପଣଙ୍କୁ କୁଆଡେ ସଟର ମାଲିକ ପକେଇ ଦେଇଥିଲେ, ଆପଣ ଦରମା ଦେଇପାରୁନଥିଲେ, ଘର ଭଡା ଦେଇପାରୁନଥିଲେ। ସେଟା କେମିତି କଣ ଥିଲା ସାର୍?
ମୁଁ ପାଖାପାଖି 6 ମାସ ଖଣ୍ଡେ ଦରମା ଦେଇ ଭଡ଼ା ଦେଇପାରିଲିନି।
ଘର ଭଡ଼ା ଦେଇପାରିଲେନି। ଘର ମାଲିକ କଣ କଲେ?
ଘର ମାଲିକ କଣ କଲେ, ମୁଁ ଦିନେ ଯାଇଛି, ମୁଁ ଗୋଟେ କାମ ବି ଅର୍ଡର ପାଇକି କରିକି ରଖିଛି ତା ପୂର୍ବରୁ। ମୁଁ କାମଟା କରିକି ରଖିଛି, ସିଏ ରାତିରେ ଆସିକି ଆଉ ଗୋଟେ ପଟ କୁଲପ ପକେଇ ଦେଇ ପଳେଇଲେ।
ମାନେ ସେ ଅର୍ଡର ଯାହାଠାରୁ ଦେଇଥିଲେ ତାକୁ ବି ଦେଇପାରିଲେନି?
ତାକୁ ବି ଦେଇପାରିଲିନି। କଣ କରିବି, ମୁଁ ପଇସା ତ ରଖିଛି, ଦେଇପାରିନି। ସିଏ ସେଠୁ କଲେ, ମୁଁ ସେଠୁ କଣ କଲି, ଚେଷ୍ଟା କଲି। ତାପରେ ପୁଣି ଯେତେବେଳେ 6 ମାସ ପରେ ସେ କାମର ଆଉ କିଛି ନଥିଲା, ଆବଶ୍ୟକତା ନଥିଲା, ସେ ମାନେ ତାକୁ ମୁଁ ବ୍ୟବହାର କଲି ପରବର୍ତ୍ତୀ ସମୟରେ।
ଆଜି ନିଜ ଘରେ ଯୋଉ ସଂସ୍ଥା କରିଛନ୍ତି, ସଂସ୍ଥା ଆପଣଙ୍କର, ତାଲା ଆପଣଙ୍କର, ଚାବି ବି ଆପଣଙ୍କର।
ଈଶ୍ୱରଙ୍କ ଦୟାରୁ ପ୍ରାପ୍ତ ହେଇଛି।
ଜଣେ
ସେ ପୁଣି ଗୋଟେ କାହାଣୀ। ମୁଁ ସଂଘର୍ଷ କରୁଥାଏ ରହିବା ପାଇଁ ଘର, ବ୍ୟବସାୟ କରିବା ପାଇଁ ଘର ଦେବାକୁ ଲୋକ ରାଜି ନୁହନ୍ତି। ମୁଁ ଏମିତି ସଂଘର୍ଷ କରୁଥାଏ। ମୁଁ ସବୁ ତାଳପତ୍ର କାଟିକି ରଖାଯାଏ। ମୋ ପାଖରେ ପାଖାପାଖି ଲକ୍ଷେ ଖଣ୍ଡ ତାଳପତ୍ର, 8 ଇଞ୍ଚ ପତ୍ର ଥିଲା। ଆଉ ଯୋଉ ଜାଗାରେ ତାଳପତ୍ର ଗୁଡ଼ିକ ଥିଲା, ସେଠି ଗୋଟେ ଜାଗାରେ ଗୋଟେ ଯୋଉ ସିକ୍ରେଟ ଚାମ୍ବର ଯୋଉ ଘର ମାଲିକ କରିଥିଲା, ମୁଁ ତା ଭିତରେ ରଖିଥାଏ।
ଉଇ ଖାଇଯିବାର ମଧ୍ୟ ଘରର ଭୟ ଥିବ।
ଉଇ ଖାଇଗଲା। ପାଖାପାଖି 12 ଇଞ୍ଚ ପତ୍ର 30-40 ହଜାର ଉଇ ଖାଇଗଲା। ମୁଁ ତାକୁ ଚେକିଂ କଲା ବେଳକୁ ଯେତେବେଳେ ଉଇ ଖାଇଯାଇଛି, ମାଟି ହେଇଯାଇଛି, ତ ବାହାର କରି ଫିଙ୍ଗିବା ଛଡା
ଘର ମାଲିକ ବି ଆପଣ କହିଥିବେ, ତୋରି ପାଇଁ ମୋ ଘର ଉଇ ଖାଇଗଲା।
ନା, ତାଙ୍କ ଘର ଉଇ ଖାଉଥିଲା।
ଆଜ୍ଞା, ଆଗରୁ ଖାଉଥିଲା। ତାଙ୍କ ପାଇଁ ଆପଣଙ୍କ ପତ୍ର ନଷ୍ଟ ହେଇଗଲା।
ମୁଁ ବରଂ ରହିବା ଦ୍ୱାରା ବହୁତ ଉଇ ଟ୍ରିଟମେଣ୍ଟ କରିଛି। ସେଠୁ ତାପରେ ମୁଁ ଯୋଉ ବାକି 8 ଇଞ୍ଚିଆ ପତ୍ର ଥିଲା, ଭଗବାନଙ୍କୁ ଡାକିଲି, ମୁଁ କହିଲି, ମୁଁ ଏ ଲକ୍ଷେ ଖଣ୍ଡ ପତ୍ରଟା କିଛି ଗୋଟେ ଅର୍ଡର ମିଳିଯାନ୍ତାନି, ଗୋଟେ ବଡ ଅର୍ଡରଟେ ମିଳିଯାନ୍ତାନି, ପୁରା ସବୁ ସରିଯାନ୍ତା। ମିଳିଲା ଏବଂ ଏତିକି ପଇସା ମତେ ମିଳିଲା। ମୁଁ ଜାଗା ଖଣ୍ଡେ କିଣିଦେଲି ଥରକରେ, ଯୋଉ ଜାଗାରେ ଘର କରିଛି। ତାପରେ ସେଇ ଜାଗାକୁ ଗଲି, ମୁଁ ଜାଗା ଖଣ୍ଡେ କିଣିଲି, ଏଠି କେମିତି ସଂସ୍ଥାଟେ କରିବି, ଏ ଜାଗା ଉପରେ ସଂସ୍ଥାଟେ କରିବି। ସେତେବେଳେ ସେଟା ବିଲ ଥିଲା, ସେଠି ଘର ଦ୍ୱାର କେହି ନଥିଲେ। ସଂସ୍ଥାଟେ କରିବି। ଘର ଯୋଉଦିନ ମାନେ ଜାଗା ପୂଜା କଲି, କିଛି ପିଲା ଯାଉଥିଲେ ପୁରୀ। ମୁଁ ତାଙ୍କୁ କହିଲି, ଯିବ ଯଦି ଜଗନ୍ନାଥ ମହାପ୍ରଭୁ ଗୋଟେ ଆଜ୍ଞାମାଳ ଆଣିବ ମୋ ପାଇଁ। ସିଏ ଆଜ୍ଞାମାଳ କ'ଣ ବୁଝନ୍ତିନି, କିନ୍ତୁ କହିଲେ ହଉ ଦେଖିବା। ସେ ସେମିତି ଖୁସି ଯାଇଥିଲେ। ଯାଇ ତାଙ୍କୁ ଗୋଟେ ପୁରୀରେ ଗୋଟେ ପିଲା ତାଙ୍କୁ ଦେଖାଗଲା, ଚିହ୍ନା ପରିଚୟ ପିଲା। ସେ କହିଲା, ଆଉ କୁଆଡ଼େ ଆସିଛ? ନା, ମୁଁ ଆସିଥିଲି ତ 10 ମାସ ସରିଲା। ତାଙ୍କୁ ଗୋଟେ ମାଳଟେ ଦେଲା, କହିଲା ନେଇଯାଅ, ଏ ମାଳଟା ନେଇଯାଅ। ସିଏ ସେଠୁ ମାଳଟା ପାଇଲା ପରେ କହିଲେ, ଆରେ ସୁନିଲ ଭାଇ କହିଥିଲା ଗୋଟେ ମାଳ ପାଇଁ। ସେ ମାଳଟା ଆସିକି ମୋ ପାଖରେ ପହଞ୍ଚିଗଲା।
ମାଳ ମିଳିଗଲା। ଘର ତିଆରି ହେଲା।
ଘର ତିଆରି ହେଇଗଲା।
ଆଜି ସେଇଟା କାର୍ଯ୍ୟାଳୟରେ ପରିଣତ ହେଇଯାଇଛି।
ଜଗନ୍ନାଥ ବଞ୍ଚେଇଛନ୍ତି। ଜଗନ୍ନାଥ ଛଡା କିଛି ଗତି ନାହିଁ।
ଗୋଟେ ଶବ୍ଦରେ କହିବା ପାଇଁ ଗଲେ ଆପଣଙ୍କ ଛାତ ବର୍ତ୍ତମାନ ଆପଣଙ୍କ ପାଇଁ କାର୍ଯ୍ୟାଳୟ ଆଉ ଭାର୍ଯ୍ୟାଳୟ ବି।
ସବୁ କିଛି ଜଗନ୍ନାଥଙ୍କ ଛଡା କିଛି ମୋର ଅସ୍ତିତ୍ୱ ହିଁ ନାହିଁ। ମୁଁ ଗୋଟେ ନନ୍ ଏଣ୍ଟିଟି।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ସାର୍, ଆପଣଙ୍କ ସହିତ କଥା ହେଲେ ରାତି ବିତିଯିବ, ସମୟ ସରିବନି, ସମୟ ବି ଘଣ୍ଟି ମାରିଲାଣି। ମୁଁ ଖାଲି ଏତିକି ଜାଣିଛି ଯେ ଆପଣ ଜଗାଙ୍କୁ ଭାରି ଭଲ ପାଆନ୍ତି। ଜଗାଙ୍କ ଫଟୋଚିତ୍ର ବିକି ଆପଣ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ଭଲରେ ବଞ୍ଚିଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କିନ୍ତୁ ଏ ସାନ ଭାଇଟି ଜଗାଙ୍କ ଆଶ୍ରୟରେ ମାନେ ଆଶ୍ରା ନେଇକି ତାଙ୍କ ଶରଣରେ ମୁଁ ପଶି ଏ ଜିନିଷଟି ଆରମ୍ଭ କରିଛି। ମୋ ଚ୍ୟାନେଲକୁ ଲୋକ ସବସ୍କ୍ରାଇବ୍ କାହିଁକି କରିବେ, ଟିକେ ଆପଣ ଯଦି କହିଦିଅନ୍ତେ ମୁଁ କେଡ଼େ ଭାଗ୍ୟବାନ।
ଶୁଣନ୍ତୁ ସମସ୍ତଙ୍କୁ,
ପୋଡକାଷ୍ଟ ୱିଥ୍ ଦେବାଶିଷ।
ଇଏ ପୋଡକାଷ୍ଟ ୱିଥ୍ ଦେବାଶିଷ ସାନ ଭାଇ, ଆପଣ ସମସ୍ତଙ୍କୁ ନିବେଦନ, ଦେଖୁଛନ୍ତି, ମୁଁ ଦେଖୁଥିଲି 6 ଲକ୍ଷ 7 ଲକ୍ଷ ଭ୍ୟୁ ଗୋଟେ ଗୋଟେ ଏପିସୋଡ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ ସେଇ ଅନୁସାରେ କରୁନାହାନ୍ତି। କରନ୍ତୁ।
ଯେତିକି ଭଲ ପାଇବା ଦେଇଛନ୍ତି, ବହୁତ ବଢିଆ ଭଲ ପାଇବା ଦେଇଛନ୍ତି।
କରନ୍ତୁ। ପିଲା ପୁଣି କେମିତି ନିଜ ଗୋଡ଼ରେ ଛିଡ଼ା ହେବେ? ଆପଣମାନେ ଦେଖିଦେଇକି ଯଦି ଟାଇମ ପାସ୍ କରିଦେବେ ଆପଣଙ୍କର ଖାଲି, ପିଲା ତ ପୁଣି ଛିଡ଼ା ହେବା ଦରକାର ନା ନାହିଁ? ଆପଣଙ୍କ ପିଲା ହେଇଥିଲେ କ'ଣ କରିଥାନ୍ତେ?
ନିଜର ପିଲା ଭାବି ସବସ୍କ୍ରାଇବ ଟିକେ କରିଦେବେ।
ଯୋଉମାନେ ଉଦ୍ୟମ କରୁଛନ୍ତି ତାଙ୍କୁ ଉତ୍ସାହ ଦିଅନ୍ତୁ।
ଆପଣ ଉତ୍ସାହିତ କରିଛନ୍ତି, ମୋ ପଛରେ ରହିକି ବହୁତ ଉତ୍ସାହ ଦେଇଛନ୍ତି।
ସେମିତି ଈଶ୍ୱରଙ୍କ ଇଚ୍ଛା। ଆପଣ ଯେତେବେଳେ ଭାଙ୍ଗି ପଡୁଥିଲେ, ମୁଁ କହିଲି ଯେ ମୁଁ ବି ଆଉ ଟିକେ କଷ୍ଟ ସହିଛି।
ଆପଣଙ୍କ କାହାଣୀ ଶୁଣିକି ତ ମୁଁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରିଛି ନା। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବି ଆପଣଙ୍କୁ ପାଇଁ ଠାକୁରଙ୍କୁ ଡାକୁଛି ଯେ ଆପଣଙ୍କୁ ଜଗା ଏବେ ଯେମିତି ଚାହିଁଛନ୍ତି, ଯେଉଁ ନୟନରେ ଚାହିଁଛନ୍ତି, ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ ସଂସ୍ଥା ଆହୁରି ଆଗକୁ ଯାଉ, ଆପଣଙ୍କ ପାଖରେ ଆହୁରି ଅନେକ ଲୋକ ନିଯୁକ୍ତିର ସୁଯୋଗ ପାଆନ୍ତୁ, ଆପଣ ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କର ଆହୁରି ତାଙ୍କର ପ୍ରଚାର ପ୍ରସାରରେ ମୁଁ ଯଥାସମ୍ଭବ ମୋର ବଳ ବୟସ ଥିଲା ପର୍ଯ୍ୟନ୍ତ ମୁଁ କାମରେ ଲାଗିଥାଏ।
ଜୟ ଜଗନ୍ନାଥ।